ମୁଁ ଯଦି କହେ ଆପଣଙ୍କୁ ମାତ୍ର ଗୋଟେ ଘଣ୍ଟାରେ ମ୍ୟାଥର ଫୁଲ୍ ପାର୍ଟନରସିପ୍ ଶିଖେଇଦେବି, ତାହେଲେ ଆପଣ କହିବେ କେମିତି? ହଁ, ଆଜିର ଆମେ ସେସନରେ ପୁରା ମ୍ୟାଥର ଫୁଲ୍ ପାର୍ଟନରସିପ୍ ମାତ୍ର ଗୋଟେ ଘଣ୍ଟାରେ ଶିଖିପାରିବା। ଯେଉଁ ସବୁ କ୍ୱେଶ୍ଚନ୍ ପରୀକ୍ଷାରେ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେଇ କ୍ୱେଶ୍ଚନ୍ ହିଁ ଏଥିରେ ଏଡ଼୍ କରାଯାଇଛି। ଯେଉଁମାନେ ପରୀକ୍ଷା ପାଇଁ ତିଆରି କରୁଛନ୍ତି, ଆପଣଙ୍କର ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ମାତ୍ର ଗୋଟେ ଘଣ୍ଟା ଦିଅନ୍ତୁ, ଆପଣ ଗୋଟେ କ୍ୱେଶ୍ଚନ୍ କିମ୍ବା ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ସିଓର ନେଇକି ଆସିବେ। ଆଉ ଯଦି ଆପଣ ଭଲ ଭାବରେ ତିଆରି କରୁଛନ୍ତି, ଏଇ ବୁକ୍ ଆପଣମାନଙ୍କ ପାଖରେ ରହିବା ଦରକାର, ଯେଉଁଟାକି ଡିଜିଟାଲ ଓଡ଼ିଶା ଦ୍ୱାରା ତିଆରି କରାଯାଇଛି, ମ୍ୟାଟ୍ରିକ୍ ବ୍ରହ୍ମାସ୍ତ୍ର। ଏଥିରେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି, ତା ସହିତ ସବୁତକ ଲେଭେଲର କ୍ୱେଶ୍ଚନ୍ ଦିଆଯାଇଛି, ଇଜି ଟୁ ମଡରେଟ୍। ଭିଡ଼ିଓ ଡେସ୍କ୍ରିପ୍ସନରେ ଅଛି। ଯଦି ଆପଣଙ୍କୁ ଦରକାର ଆଉ ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି, ଆପଣମାନେ ଏହାକୁ ମଗେଇବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। ଯେଉଁ କ୍ୱେଶ୍ଚନ୍ ଆପଣ ବୁଝିପାରିବେନି, ଆପଣ କମେଣ୍ଟ କରିବେ। ଯଦି ବୁଝି ନହେଲା, ଦୁଇ ତିନି ଥର ଦେଖିବେ, ଆରାମସେ ବୁଝିପାରିବେ। ଆଉ ଯଦି ସମ୍ଭବ ହେବ, ଆପଣମାନେ ଖାତାରେ ମଧ୍ୟ ନୋଟ୍ସ କରିପାରନ୍ତି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ବହୁତ ସାରା ଏମିତି ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିବା। A and B started a business with investment of 6,000 and 7,000 rupees respectively. At the end of the year, the profit is 3500. What is the share of B? ଓଡ଼ିଆରେ କ୍ୱେଶ୍ଚନ୍ ଦିଆଯାଇଛି, ଏ ଏବଂ ବି ଯଥାକ୍ରମେ 6000 ଆଉ 7000 ଟଙ୍କା ବିନିଯୋଗରେ ବ୍ୟବସାୟ ଆରମ୍ଭ କରିଥିଲେ। ବର୍ଷ ଶେଷରେ ଏହାର ଲାଭ 3500 ଟଙ୍କା ହୁଏ, ତାହେଲେ ବିର ଅଂଶ କେତେ? ଦେଖନ୍ତୁ, କ୍ୱେଶ୍ଚନକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ ତ ଏର ଭାଗ ହେଉଛି ଏଇଟା, ବିର ଭାଗ ହେଉଛି ଏଇଟା। ତାପରେ କେତେ ଟଙ୍କା ଇନଭେଷ୍ଟ କରିଥିଲା? 3000 ଇନଭେଷ୍ଟ କରିଥିଲା। ଇଏ କେତେ ଇନଭେଷ୍ଟ କରିଥିଲା? ଇଏ ଇନଭେଷ୍ଟ କରିଥିଲା 4000 ଟଙ୍କା। ଓକେ, ୟାକୁ ଆଉ ଟିକେ ସରଳ କଲେ କ'ଣ ହେବ? ଏ ତିନିଟା ଜିରୋ କଟିଗଲା, ଏ ତିନିଟା ଜିରୋ କଟିଗଲା। ୟାକୁ 3 କରୁଛୁ, ୟାକୁ ଆମେ 4 କରୁଛୁ। ଓକେ, ଟୋଟାଲ୍ ଏ ଆଉ ବି ମିଶିଲେ କେତେ ହେଲା? 3 ଆଉ 4 ମିଶିଲେ 7 ଏ ହେଇଗଲା। 7 ଏ କେତେ ଲାଭ ହେଉଛି? 3500 ଲାଭ ହେଉଛି, 3500। ତାହେଲେ ଏ କେତେ ହେଲା? ଏ is equal to 3500 by 7। କାଟିଲେ କେତେ ହେଉଛି? କାଟିଲେ ଏଠି ହେଉଛି 500। 7 ପଞ୍ଚା 35, ମାନେ 500 ଆସୁଛି। କ୍ୱେଶ୍ଚନ୍ ପଚାରିଛି କାହାର? ବିର ଅଂଶ କେତେ? ବି is equal to, ଏଠି ବି ହେଉଛି 4, ତାହେଲେ ଆମେ 500 ଇଣ୍ଟୁ 4 କଲେ କେତେ ପାଇବା? 5 20, ମାନେ 2000 ହେଉଛି ରାଇଟ୍ ଆନ୍ସର୍। କରିପାରିବେ, ବହୁତ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, A started the business in 2000 rupees. After 7 month, B also became a partner in the business by investing the capital of 5000 rupees. How much money will be B get at the end of the year out of the profit 9800 rupees? ଏ କ'ଣ କରିଛି? 2000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲା। 7 ମାସ ପରେ କ'ଣ ହେଲା? ବି ସେଥିରେ 5000 ଟଙ୍କା ଦେଇକି ତା ସହିତ ପାର୍ଟନର ହେଲା। ଓକେ, ଯଦି ବର୍ଷ ଶେଷରେ କ'ଣ ହେବ, 9800 ଟଙ୍କାର ଲାଭ ହୁଏ, ତାହେଲେ ବି କେତେ ଟଙ୍କା ସେଥିରୁ ପାଇବ? ଦେଖନ୍ତୁ, ଏ ଲେଖିଲେ ଆମେ ଏର ଭାଗ ଏଇଟା, ୟାକୁ ବି ଲେଖିଲେ ଆମେ ଏର ଭାଗ, ବିର ଭାଗ ଏଇଟା। ଦେଖନ୍ତୁ, 2000 ଟଙ୍କା ଯେଉଁ ଏ ଖର୍ଚ୍ଚ କରିଛି, ପୁରାପୁରି ବର୍ଷେ ପାଇଁ ଖର୍ଚ୍ଚ କରିଛି। 2000 ଇଣ୍ଟୁ 12 କରିବା। ତାପରେ କ'ଣ କରିଛି? 5000 ଟଙ୍କା ଯେଉଁ ଦେଇଛି, ଇଏ କ'ଣ କରିଛି? ମାତ୍ର ମାନେ 5 ମାସ ପାଇଁ ଖର୍ଚ୍ଚ କରିଛି, କାହିଁକିନା 7 ମାସ ପରେ ଇଏ ଜଏନ୍ କରିଛି। ଦେଖ, 7 ମାସ ପରେ ଦେଇଛି, ସେଥିପାଇଁ 5 ଇଣ୍ଟୁ ଆମେ କ'ଣ କରିବା ଏଠି? 5000 କରିବା। ଏଠି ତିନିଟା ଜିରୋ କଟିଗଲା, ଏଠି ବି ତିନିଟା ଜିରୋ କଟିଗଲା। ତାପରେ ଏଠି 12 24। ତାପରେ ଏଠି ଆସିଲା କେତେ? 5 ପଞ୍ଚା 25। ଓକେ, ଟୋଟାଲ୍ ମିଶିଲେ କେତେ ହେଲା? 49 ଏ ହେଇଗଲା। 49 ଏ is equal କେତେ? ତାଙ୍କ ଲାଭ କେତେ ହେଉଛି? 9800 ରହୁଛି, 9800। ତାପରେ ଏ କେତେ ହେଲା? 9800 ବାଇ ଯଦି ଆମେ 49 କରିବା, କେତେ ଆସିବ? 49 ଦୁଗୁଣେ ହେଉଛି 98, ମାନେ 200, 200 ହେଇଗଲା। କାହାର ମାଗିଛି ନା ବିର ମାଗିଛି। ବିର ଭାଗ କେତେ? 5। ତାହେଲେ ବି is equal to 200 into 5 କଲେ ଆମେ କେତେ ପାଉଛୁ? 200 ଇଣ୍ଟୁ 5 କଲେ 25 କରିବା ନା, 25 ଗଲେ 5 9 25। ଓକେ, 25 ଗଲେ ଆମେ ପାଉଛୁ 25 ଦୁଗୁଣେ 50 ବା 5000 ଟଙ୍କା ହେବ ରାଇଟ୍ ଆନ୍ସର୍। ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, A started a business investing of 40,000. After some time, B also became a partner in the business by investing 50,000. If their profit at the end of the year are divided in the ratio of 6:5, After how many month did B become a partner from the starting of the business? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଏ କ'ଣ କରିଛି? 40,000 ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରିଥିଲା। କିଛି ସମୟ ପରେ କ'ଣ ହେଉଛି? ବି ମଧ୍ୟ ସେଥିରେ 50,000 ଟଙ୍କା ବିନିମୟ କରିକି ଯୋଗ ଦେଇଛି। ଓକେ, ଯଦି ବର୍ଷ ଶେଷରେ ତାଙ୍କର ଲାଭ ହେଉଛି 6:5 ଅନୁପାତରେ ବିଭକ୍ତ କରାଯାଇଥାଏ, ତେବେ ବ୍ୟବସାୟ ଆରମ୍ଭରୁ ବି କେତେ ମାସ ପରେ ଅଂଶୀଦାର ହୋଇଛି? ଦେଖନ୍ତୁ, କ୍ୱେଶ୍ଚନକୁ ସମାଧାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଏର ଲେଖିବା ଆମେ, ତାପରେ ବିର ଲେଖିବା। ବି କ'ଣ କରିଛି? ମାନେ ଇଏ ଯେଉଁ 40,000 ଟଙ୍କା ଖର୍ଚ୍ଚ କରିଛି, କେତେ ମାସ ପାଇଁ? ପୁରାପୁରି 12 ମାସ ପାଇଁ ଖର୍ଚ୍ଚ କରିଛି। ତାପରେ କ'ଣ ହେଲା? ବି ଯେଉଁ ଜଏନ୍ କରିଛି, ବିର ଆମେ ଜାଣିନାହୁଁ କେତେ ଦିନ ଜଏନ୍ କରିଛି, ଆମକୁ ବିର ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ 50,000 ଖର୍ଚ୍ଚ କରିଛି ବି, ଆଉ ତାକୁ ଟାଇମ୍ ମାଗିଛି, ମାନେ ଟାଇମ୍ ଆମକୁ ଇଣ୍ଟୁ ଟାଇମ୍ କରିବା ଆମେ। ତାପରେ କ'ଣ କରିବା ଆମେ? ଦେଖ, 40,000 ବାଏ 50,000। ଓକେ, ଉପରେ ଆମେ ଇଣ୍ଟୁ 12 କରିବା, ଇଣ୍ଟୁ ଏ ଟି କରିବା। ୟାକୁ ତଳେ ଲେଖାଯାଉଛି, ୟାକୁ ଉପରେ ଲେଖାଯାଉଛି। Is equal to କେତେ ତାଙ୍କର ଭାଗ କେତେ ରହୁଛି? 6:5 ରହୁଛି, 6/5। ବୁଝିହେଲା? ତାପରେ ଏଠି କ'ଣ କରାଯାଉଛି? ଏଠି ଆମେ ଚାରିଟା ଜିରୋ କାଟୁଛୁ, ଏଠି ବି ଚାରିଟା ଜିରୋ କାଟୁଛୁ। ଓକେ, ତାପରେ କେତେ ହେଲା? ଏଠି 12 ଚଉ 48, 48 by 5 T is equal to 6/5। ତାପରେ ଆମେ କ'ଣ କରୁଛୁ? ଏଠି 48କୁ ଆମେ କ'ଣ କରିବା? 48କୁ ଆମେ 5 ସହିତ ଗୁଣନ କରିବା। 48 ଇଣ୍ଟୁ 5 ବାଇ 6 ପଞ୍ଚା 30। ଓକେ, ଆମେ କରିପାରିବା, ଯାହା ଲେଖିପାରିବା 30 ଟି is equal to ଆମେ ଲେଖିପାରିବା 48 ପଞ୍ଚା କେତେ? 240, 240। ଓକେ, ତାପରେ ଟି ଜିରୋ କେତେ? 240 ବାଇ ଯଦି ଆମେ 30 କରୁଛୁ, 8 ତିରି କେତେ? 24। ମାନେ ଏଠି ଆମେ 8 ପାଉଛୁ। କାହାର ମାଗିଛି ଆମକୁ? ମାନେ ବ୍ୟବସାୟ ଆରମ୍ଭରୁ ବି କେତେ ମାସ ପରେ ଅଂଶୀଦାର ହୋଇଛି। ଏଠି 8 ଦେଇଛି, ମାନେ ଆମେ କ'ଣ କରିବା? 12 ମାଇନସ୍ 8 କଲେ ଆନ୍ସର୍ କେତେ ହେବ? 4 ମାସ ପରେ ଯୋଗ ଦେଇଛି। ବୁଝିଗଲେ ଆମେ କେମିତି କାଲକୁଲେସନ୍ କରେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି। ଆପଣମାନେ ଏଇ କ୍ୱେଶ୍ଚନ୍କୁ ଭିଡ଼ିଓକୁ ପଜ୍ କରିକି ସମାଧାନ କରିବେ, ତାର ଆନ୍ସର୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ପି, କ୍ୟୁ ଏବଂ ଆର୍ ଯଥାକ୍ରମେ 7:4:9 ଅନୁପାତରେ ବିନିଯୋଗ କରନ୍ତି। ଯଦି ସେମାନେ ବର୍ଷ ଶେଷରେ ମୋଟ 6680 ଟଙ୍କା ଲାଭ କରନ୍ତି, ତେବେ ପି ଏବଂ କ୍ୟୁର ସମୁଦାୟ ଅଂଶ କେତେ ରହିବ? ଓକେ, ଇଂଲିଶରେ କ୍ୱେଶ୍ଚନ୍ ଦିଆଯାଇଛି, ଆପଣ ପଢ଼ିବେ। ଦେଖନ୍ତୁ, କ୍ୱେଶ୍ଚନ୍କୁ ସମାଧାନ କରିବା ଆମେ କେମିତି ସମାଧାନ କରିବା? ଭିଡ଼ିଓକୁ ପଜ୍ କରି ଆମେ ନିଜେ ବି ସମାଧାନ କରିପାରିବେ। ଏଠି ହେଲା ପି ହେଲା, ଏଇଟା ପି କି ପିର ଭାଗ, ତାପରେ କ୍ୟୁ, ତାପରେ ଆର୍। ଓକେ, ଏମାନେ 7:4:9ରେ ଭାଗ କରୁଛନ୍ତି, 7:4:9। ଓକେ, ୟାକୁ ଆମେ 7 ବି ଲେଖିପାରିବା, ତାପରେ ୟାକୁ ଆମେ 4ରେ ଲେଖିପାରିବା, ୟାକୁ ଆମେ 9ରେ ଲେଖିପାରିବା। କେତେ ଲାଭ ହେଉଛି? 6680ର ଲାଭ ହେଉଛି, 6680। ତାହେଲେ 7 ଏ, 4 ଏ ଆଉ 9 ଏ ମିଶିଲେ କେତେ ହେଲା? 7 4 11 ଆଉ 9 ମିଶିଲେ କେତେ? 20 ଏ is equal to 6680 ଟଙ୍କା। ତାପରେ ଏ କେତେ ଆସିଲା? ଏ is equal to 6680 by 20। ଏଠି ଆମେ କାଟୁଛୁ, ଏଠି ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା। 2 ତିରିକେ 6, 2 ତିରିକେ 6, ତାପରେ ଏଠି 2 ଚଉ 8, 334। ଓକେ, ମାଗିଛି କାହାର? ବର୍ତ୍ତମାନ ମାଗିଛି ଯେ ପି ଏବଂ କ୍ୟୁର ସମୁଦାୟ ଅଂଶ କେତେ? ପି ପ୍ଲସ୍ କ୍ୟୁ ଟୋଟାଲ୍ ହେଉଛି କେତେ? ପି ହେଉଛି କେତେ? 7। ଆଉ କ୍ୟୁ ହେଉଛି କେତେ? ଆର୍। ମାନେ ଆମେ କହୁଛୁ 7 ଏ ପ୍ଲସ୍ 4 ଏ କେତେ ଆସିଲା? 11 ଏ ଆସିଲା। ତାପରେ 11 ଇଣ୍ଟୁ ଯଦି ଆମେ ଏ କେତେ ଦେଇଛି? ଏ is equal to 334, 334। Okay, ତାପରେ ଆମେ ଯଦି କାଲକୁଲେସନ୍ କରିବା, ୟାକୁ ଯଦି ଆମେ କାଲକୁଲେସନ୍ କରୁଛୁ, କେତେ ଆସିବ? 11 ତିରି 33 ଆସିଲା, 3 ଲେଖିଲେ ଆମେ। ତାପରେ ପୁଣି 11 ତିରି 33, 3 କେତେ ଆସିଲା? 36 ଆସିଲା। ତାପରେ 11 ଚଉ କେତେ? 11 ଚଉ 44, 44। ଆଉ ସେଟା କେତେ ବସିଛି? ସେଟା ବସିଛି 3। ମାନେ କେତେ? ଆମେ 3674 କରୁଛୁ, ତାହେଲେ 3674 ହେବ ରାଇଟ୍ ଆନ୍ସର୍। ବୁଝିଗଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, you, ଭି ଏବଂ ଟି ଯଥାକ୍ରମେ 15 ଅନୁପାତ, 20 ଅନୁପାତ, 27 ଅନୁପାତରେ ନିବେଶ ରାଶି ପ୍ରଦାନ କରନ୍ତି। ଯଦି ସେମାନେ ବର୍ଷ ଶେଷରେ ମୋଟ 10,230 ଟଙ୍କା ଲାଭ କରନ୍ତି, ତେବେ ଭିର ଅଂଶ କେତେ ରହିବ? ଓକେ, ୟାକୁ ଆମେ ଟ୍ରିକ୍ ଲଗାଇ କ୍ୱେଶ୍ଚନ୍ ସମାଧାନ କରିବା। ଦେଖିବେ, ବହୁତ ଇଜିରେ ସମାଧାନ ହେଇଯିବ। ଏମାନେ 10,230 ଟଙ୍କା ଲାଭ କରୁଛନ୍ତି। ସମସ୍ତେ ମିଶୁଛନ୍ତି, 15, 20 ଆଉ 27 ମିଶୁଛନ୍ତି। ଆମେ କ'ଣ କରିବା? 15, plus 20 plus 27 କରିଦେବା। ତାପରେ କାହାର ଅଂଶ ମାଗିଛି ଆମକୁ? ଭିର ଅଂଶ। ଭିର ଭାଗ କେତେ? ଭିର ଭାଗ ହେଉଛି 20। ଆମେ କ'ଣ କରିବା? ଏଠି 20ରେ ଗୁଣ କରିଦେବା। ବୁଝିଗଲା? ତାପରେ 10,230 ବାଇ 15 ଆଉ 20 ଆଉ 27 ମିଶିଲେ କେତେ ହେଲା? 15 20 35, 35 ଆଉ 27 ମିଶିଲେ 62 ଇଣ୍ଟୁ 20। ତାପରେ 10,230କୁ ଆମେ କ'ଣ କରିବା? 62ରେ ହରଣ କରିବା। 62କେ କେତେ? 62 ଆସିଲା, ମାନେ 102ରୁ 62 ଗଲେ 40 ଆସିଲା। ତାପରେ 3କୁ ଓହ୍ଲେଇବା ଆମେ, କେତେ ଯିବ? 62 ଛକ କରିବା। 62 ଛକ, 6 ଦୁଗୁଣେ 8, 6 ଦୁଗୁଣେ 12, 1, 6 ଛକ 36, 37, 372। ଓକେ, ଏଠି 372 ଆମେ କାଟୁଛୁ, କେତେ ମିଳିଲା ଆମକୁ? ଏଠି ମିଳିଲା 31 ମିଳିଲା। ତାପରେ ଏଠି ଜିରୋକୁ ଓହ୍ଲେଇବା। ତାପରେ 62 ପଞ୍ଚା କେତେ ହେଇଥାଏ? 62 ପଞ୍ଚା 310 ହେଇଥାଏ। ମାନେ 62 ପଞ୍ଚା ମାନେ କେତେ ବଞ୍ଚିଲା? ଆମେ ଏଠି 165 ପାଇଲେ, 165। ଓକେ, ତାପରେ ଏଠି 165 ଇଣ୍ଟୁ 20 କରିବା ଆମେ। 165 20 କଲେ କେତେ ହେଲା? ଯଦି ଆମେ 165କୁ 2ରେ ଗୁଣ କରିବା, ଆମକୁ 330 ମିଳିବ। ତାପରେ ଆଉ ଗୋଟେ ଶୂନ ଅଛି, ଗୋଟେ ଶୂନ ବସେଇଦେବା। ତାହେଲେ ଆନ୍ସର୍ ହେଉଛି କେତେ? 3300 ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି, କେ, ଏଲ୍ ଏବଂ ଏମ୍ ଯଥାକ୍ରମେ 15, ତାପରେ 20 ଆଉ 27 ଅନୁପାତରେ ନିବେଶ କରନ୍ତି। ଉପର ଟାଇପ୍ର କ୍ୱେଶ୍ଚନ୍ ଦେଇଛି। ଯଦି ସେମାନେ ବର୍ଷ ଶେଷରେ ମୋଟ 10,230 ଟଙ୍କା ଲାଭ କରନ୍ତି, ତେବେ କେ ଏବଂ ଏଲ୍ର ଅଂଶ ମଧ୍ୟରେ ପାର୍ଥକ୍ୟ କେତେ ରହିବ? ଭଲ କ୍ୱେଶ୍ଚନ୍ ପଚାରିଛି। ଆମେ ବାହାର କରିଥିଲେ କ'ଣ? କେ, ତାପରେ ଏଲ୍, ତା ସହିତ ଏମ୍। ଓକେ, ଏଠି 15 ଆସିଲା, ଏଠି 20 ଆସିଲା, ୟାର ଭାଗ କେତେ ଆସିଲା? 27 ଆସିଲା। ତାପରେ ମିଶିଲେ କେତେ ଆସିଲା? ସବୁ ଯାକ 62 ଏ ହେଇଯାଉଛି। 62 ଏ ଯେଉଁଠୁ କେତେ? 10,230, 10,230। ଦେଖନ୍ତୁ, 62 ଏ କେମିତି ଆସିଲା, ମାନେ କନଫ୍ୟୁଜ୍ ହେବେ ନାହିଁ। 15, 20 ଆଉ 27କୁ ଆମେ ମିଶେଇକି ଆମେ 62 କରିଛେ, ଠିକ୍ ଅଛି। ତାପରେ ଏ କେତେ ଆସିଲା? ସେଠି ଆମେ କେତେ ବାହାର କରିଥିଲେ? ଆମେ ବାହାର କରି 165 ବାହାର କରିଥିଲେ। ପଚାରିଛି କାହାର ମୂଲ୍ୟ ପଚାରିଛି ଆମକୁ ଯେ କେ ଏବଂ ଏଲ୍ ମଧ୍ୟରେ ଯେଉଁ ପାର୍ଥକ୍ୟ କେତେ ରହିବ। କେ ହେଉଛି 15, ଏଲ୍ ହେଉଛି କେତେ? 20। ମାନେ 15 ଆଉ 20 ମଧ୍ୟରେ କେତେ ଡିଫରେନ୍ସ ଅଛି? 5 ଡିଫରେନ୍ସ ଅଛି। ମାନେ ଆମେ ଏଠି 165 ଇଣ୍ଟୁ 5 କଲେ କେତେ ମିଳିବ? 165 ଇଣ୍ଟୁ 5 କଲେ 5 ପଞ୍ଚା 25, 2, 6 ପଞ୍ଚା 30, 30 ଦୁଇକେ ଆମେ ପାଉଛୁ 32। ତାପରେ 5 କେ 5, 5 ତିନିକେ 8, 825 ଟଙ୍କା। ତାହେଲେ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। କ୍ୱେଶ୍ଚନ୍ ଦିଆଯାଇଛି, ଏ, ବି ଏବଂ ସି ଯଥାକ୍ରମେ 14,000 ଟଙ୍କା, 18,000 ଟଙ୍କା ଏବଂ 24,000 ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରନ୍ତି। ଯଦି ବର୍ଷ ଶେଷରେ ଲାଭ 25,480 ଟଙ୍କା ହୁଏ, ତେବେ ଏ ଏବଂ ବିର ସମୁଦାୟ ଅଂଶ କେତେ ରହିବ? ଆପଣମାନେ ଭିଡ଼ିଓକୁ ପଜ୍ କରିକି ନିଜର ଆନ୍ସର୍ ଲେଖିପାରିବେ। ଦେଖନ୍ତୁ, ଆମେ ଏର ଭ୍ୟାଲୁ ଦେଇଛି ଆମକୁ, ତାପରେ ବିର ଭାଗ ବି ଦେଇଛି ଆଉ ସିର ଭାଗ ବି ଆମକୁ ଦେଇଛି। ଇଏ 14,000 ମିଶାଉଛି, ତାପରେ ଇଏ ମିଶାଉଛି କେତେ? 18,000 ମିଶାଉଛି, ଇଏ ମିଶାଉଛି 24,000 ମିଶାଉଛି। ଓକେ, ୟାକୁ ତୁମେ କାଟିବା, ଏ ତିନିଟା ଜିରୋ କଟିଗଲା, ଏ ତିନିଟା ଜିରୋ କଟିଗଲା ଆଉ ଇଏ ବି ତିନିଟା ଜିରୋ କଟିଗଲା। ତାପରେ ୟାକୁ 7 ଦୁଗୁଣେ 14, 7 ଆସିଲା। ତାପରେ ଏଠିକୁ କାଟିଲେ ଆମେ 9 ଆସିବ ଇଏ, ଏହାକୁ କାଟିଲେ ଆମେ 12 ଆସିବ। ଓକେ, ଆଉ ବର୍ଷ ଶେଷରେ ଲାଭ କେତେ ହେଲା? ବର୍ଷ ଶେଷରେ ଲାଭ ଯେଉଁ ହୋଇଛି, ବଡ଼ ଲାଭ ହୋଇଛି, 25,480 ଲାଭ ହୋଇଛି। ଓକେ, ତାପରେ ପଚାରିଛି କାହାର? ଏ ଆଉ ବିର ଯେଉଁ ମାଗିଛି କ'ଣ? Then what is total share of A and B? ଏ ଆଉ ବିର ମାଗିଛି ଆମକୁ। ଆମେ କ'ଣ କରିପାରିବା? ଏ ଆଉ ବି ମାଗିଛି ମାନେ A plus B by A plus B plus C କରିଦେବା। ଓକେ, ମାନେ 7 plus 9 by 7 plus 9 plus 12 into 25,400, 25,480। ବୁଝିଗଲେ? ତାପରେ କେତେ ଆସିଲା ଏଠି? ଏଠି ଆସିଲା 7 9 16 ବାଇ 7 9 16, 16 12 ମିଶିଲେ କେତେ? 9 7 16 ଆଉ 16 12 ମିଶିଲେ 28 ଇଣ୍ଟୁ 25,480। କ୍ଲିୟର? ତାପରେ କେତେ? ଏଇଟା 4ରେ କଟିଗଲା, ଇଏ 7ରେ କଟିଗଲା। ଓକେ, ତାପରେ କେତେ ଆସିଲା? 7 ତିରିକେ 21, ମାନେ କେତେ ବଞ୍ଚିଲା? ଏଠି ବଞ୍ଚିଛି 7 ତିରିକେ 4 ବଞ୍ଚିଛି। ତାପରେ 44, ତାପରେ 7 ଛକ 42, ମାନେ 2 ବଞ୍ଚିଲା। 7 ଚଉ 28, 0 ହେଲା। ତାପରେ 36 40। ତାପରେ ଆମେ କ'ଣ କରିପାରିବା? 36 40କୁ ଆମେ 4 ଗୁଣ କରିଦେବା। ଓକେ, ତାପରେ 4 ଶୂନ 0 ଆସିଲା, ତାପରେ 4 ଚଉ 16 ଆସିଗଲା, ତାପରେ 4 ଚଉ 24, 25 ଆସିଗଲା, 4 ତିରିକେ 12, 14 ଆସିଗଲା। 14,560 ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, ଏ ଓ ବି ମିଳିତ ଭାବେ ଯଥାକ୍ରମେ 8,000 ଆଉ 10,000 ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରିଥିଲେ। 6 ମାସ ପରେ ସି ସେମାନଙ୍କ ସହିତ 6,000 ଟଙ୍କା ପୁଞ୍ଜି ସହିତ ଯୋଗ ଦେଲେ। ଯଦି 3 ବର୍ଷ ପରେ ସମୁଦାୟ ଲାଭ 9,660 ଟଙ୍କା ହୁଏ, ତେବେ ସିର ଲାଭ କେତେ ରହିବ? ଆପଣ ଯେଉଁ ଉପରେ ଯେଉଁ କ୍ୱେଶ୍ଚନ୍ ଦେଇଛି ଇଂଲିଶରେ, ତାକୁ କ୍ୱେଶ୍ଚନ୍ ପଢ଼ିକି ବୁଝିପାରିବେ। A and B jointly started a business investing ₹8,000 and ₹10,000. After 6 months, C joined them with a capital of ₹6,000 rupees. If after 3 years the total profit will be 9660, then find the profit of C. Okay. ଦେଖନ୍ତୁ, ଆମେ ଏଠି କ'ଣ କରୁଛୁ? ଏ ଲେଖିଲେ ଆମେ, ବି ଲେଖିଲେ, ତାପରେ ସି ଲେଖିଲେ। ଓକେ, ଇଏ କେତେ ଟଙ୍କା ମିଶେଇଛି? 8,000 ମିଶେଇଛି, 8,000। ତାପରେ କେତେ ଦିନ ପାଇଁ ମିଶେଇ? 36 ମାସ ମିଶେଇଛି, କାହିଁକିନା 3 ବର୍ଷ ପରେ ଦେଇଛି କ୍ୱେଶ୍ଚନ୍। ତାପରେ ଇଏ କ'ଣ କରିଛି? ଇଏ 10,000 ଟଙ୍କା ମିଶେଇଛି, ଇଏ ବି 36 ହେବ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? ଆଫ୍ଟର 6 ମନ୍ଥ, 6 ମନ୍ଥ ପରେ ମାନେ କ'ଣ କରିବା ଆମେ ଏଠି? 60,000, 60, 6,000, 6,000 ଇଣ୍ଟୁ 30 କରିଦେବା। ଓକେ, ତାପରେ ଏଠି କ'ଣ ଆସିଲା? ଏଠି ଆମେ 000 କାଟିଲେ, ଏଠି 000 କଟିଗଲା, ଏଠି ବି 000 କଟିଗଲା। ଓକେ, ତାହେଲେ ବଞ୍ଚିଲା କେତେ? ଦେଖନ୍ତୁ, ଏଠି ଆମେ ଯଦି କାଟୁଛୁ, ଏଠି 36, ଏଠି କେତେ କଟିବ? 36 କଟିଲା ଏଠି, ତାପରେ ଏଠି ବି 36 କଟିଲା। ତାପରେ 30 ଛକ କେତେ? 30 ଛକ ହେଉଛି 180। 180 ମାନେ କେତେ? ଏ ବି ଯଦି 36 କାଟିବା, 5 ଆସିବ। 5 ଆସିଲା ଏଠି। ଏଠି କେତେ ଆସିଲା? ଏଠି 10 ଆସିଲା। ଏଠି କେତେ ଆସିଲା? ଏଠି 8 ଆସିଲା। ବୁଝିଗଲେ ଆମେ କେମିତି କାଟିଲେ? 30କୁ 6ରେ ଗୁଣ କଲେ 180 ଆସିଲା, ଆଉ 36କୁ ଆମେ 180ରେ କାଟିବା, ତାହେଲେ ଆମକୁ 5 ମିଳିବ। ଏଠି 8 ଅଛି, ଏଠି 10 ଅଛି। ଠିକ୍ ଅଛି। ତାପରେ ଆମେ କ'ଣ କରୁଛୁ? 8 ଆଉ 10 ମିଶିଲେ କେତେ? 18। 18 5 କେତେ? 23 ଏ। 23 ଏ is equal to 9660। Okay, ତାପରେ ଏ ଜିରୋ କେତେ ଆସିଲା? 9660 ବାଇ 23। ତାପରେ କାଟିଲେ କେତେ ଆସିବ? ତାପରେ ଆମେ କହୁ 23 ଚଉ କେତେ? 23 ଚଉ କଟିବ ନା? 23 ଚଉ କଟିବ। 23 ଚଉ, 4 ତିରିକି 12, 1, 4 ଦୁଗୁଣେ 8, 1 9, 92। ତାପରେ ଏଠି କେତେ ଆସିଲା? ଏଠି 46 ଆସିଲା, ମାନେ 23 ଦୁଗୁଣେ 46, ମାନେ ପାଖାପାଖି ଆମେ ପାଉଛୁ 420 ପାଇଯାଉଛୁ। ପଚାରିଛି କାହାର? ଆମକୁ ପଚାରିଛି ସିର ଲାଭ କେତେ ହେବ। ସିର ଲାଭ କେତେ? ସିର ଭ୍ୟାଲୁ ହେଉଛି 5। ତାହେଲେ 420 ଇଣ୍ଟୁ 5 କଲେ ଆମେ ପାଇବା 2100 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା, ଆଉ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ପଚରାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଏକ୍ସ, ୱାଇ ଏବଂ ଜେଡ୍ ବାର୍ଷିକ 415 ଟଙ୍କା ଭଡ଼ାରେ ଏକ କ୍ଷେତ କିଣିଥିଲେ। ଯଦି ଏକ୍ସ 6 ମାସ ପାଇଁ 25ଟି ଗାଈ ଚରାଉଥିଲା, ୱାଇ 8 ମାସ ପାଇଁ 40ଟି ଗାଈ ଚରାଉଥିଲା ଏବଂ ଜେଡ୍ ପୁରା ବର୍ଷ ପାଇଁ 30ଟି ଗାଈ ଚରାଉଥିଲା, ତେବେ ୱାଇ ଦ୍ୱାରା ଦିଆଯାଇଥିବା ଭଡ଼ାର ଭାଗ କେତେ ଥିଲା? ଆଉ ଥରେ question, X, Y and Z bought a field on an annual rent of ₹415। If X grazed 25 cows for 6 months, Y grazed 40 cows for 8 months and Z grazed 30 cows for a complete year, what was the share of the rent given by Y? Okay, ଆମେ କ'ଣ କରୁଛୁ ଏଠି? ପ୍ରଥମେ ତ ଆମେ ଲେଖିପାରିବା, ଏକ୍ସ ଲେଖିପାରିବା, ତାପରେ ୱାଇ ଲେଖିଦେବା, ତାପରେ ଜେଡ୍ ଲେଖିଦେବା। ବୁଝିହେଲା? ତାପରେ କ'ଣ ବିଷୟ ଦେଇଛି? ଯେଉଁଟାକି ଏକ୍ସ କ'ଣ 6 ମାସ ପାଇଁ 25ଟି ଗାଈ ଚରାଉଛି। ଏଠି 25 ଇଣ୍ଟୁ 6 କରିବା, 25 ଇଣ୍ଟୁ 6। ତାପରେ କ'ଣ ହେଲା ବିଷୟ? ତାପରେ ୱାଇ କ'ଣ ହେଉଛି? 8 ମାସ ପାଇଁ 40ଟି ଗାଈ ଚରାଉଛି। ଏଠି 40 ଇଣ୍ଟୁ 8 କରିବା ଆମେ। ତାପରେ ଦେଇଛି କ'ଣ? ଜେଡ୍ କ'ଣ କରୁଛି? ପୁରାପୁରି ବର୍ଷ ପାଇଁ 30ଟା ଗାଈ ଚରାଉଛି, ମାନେ ଏଠି 30 ଇଣ୍ଟୁ ଆମେ ଏଠି 12 କରିଦେଉଛେ। ଓକେ, ଯଦି ଆମେ କାଟୁଛୁ, ଏଠି କେତେ କଟିଲା କହିଲେ? ଏଠି 5, ହଁ, 5 ପଞ୍ଚା 25 କଟିଗଲା। ତାପରେ ଏଠି 5 ଅଷ୍ଟା 40 କଟିଗଲା, ଆଉ ଏଠି 5 ଛକ 30 କଟିଗଲା। ଠିକ୍ ଅଛି। କେତେ ଆସିଲା ତାହେଲେ? 5 ଛକ 30 ଆସିଲା। ତାପରେ ଏଠି 8 ଅଷ୍ଟା 64 ଆସିଲା, ଏଠି 12 ଛକ 72 ଆସିଲା। ୟାକୁ ଯଦି ଆଉ ଟିକେ ଆମେ ଭାଗ କରିବା, 15 ଆସିବ, ଏଠି ଆସିବ 64 କଟିଲେ 32 ଆସିଲା, ଏଠି କାଟିଲେ କେତେ? 36 ଆସିଗଲା। ୟାକୁ ଯଦି ଆମେ ସବୁ ମିଶାଇବା, 15 ଆଉ 32 ମିଶିଲେ କେତେ ହେଲା? 15 ଆଉ 32 ମିଶିଲେ 47। ଓକେ, 47 ଆଉ 36 ମିଶିଲେ 7 6, ମାନେ ପାଖାପାଖି ଆମେ ପାଉଛୁ ଏଠି 83 ପାଇବା। 83 ଏ is equal କେତେ ଆସିଲା? ତାଙ୍କର ଲାଭ କେତେ ହେଉଛି? ତାଙ୍କ ଲାଭ ହେଉଛି 415 ଟଙ୍କା ସେମାନେ ଯେଉଁଟାକି ମାନେ ଆନୁଆଲ୍ ରେଣ୍ଟ ଦେଉଛନ୍ତି।
ତାପରେ ଏ କେତେ ଆସିଲା? ଏ is equal to 415 Bai ଯଦି ଆମେ 83 କରୁଛୁ, ଏ କଟିଲେ ଆମକୁ ମିଳିବ କେତେ? 83 ପଞ୍ଚା କଟିଯିବ। ପଚାରିଛି କାହାର? ୱାଇ ଦ୍ୱାରା ଦିଆଯାଇଥିବା ଭଡ଼ାର ଭାଗ କେତେ ହେଲା? ୱାଇ କେତେ ଦେଇଛି? ୱାଇ ଦେଇଛି 32। ତାହେଲେ 32 ଇଣ୍ଟୁ ଯଦି ଆମେ 5 କରିବା, ଆନ୍ସର୍ କେତେ ଆସିବ? 32 ଇଣ୍ଟୁ 5, 5 10, 5 3 15, 160। 160 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ଏବଂ ବି ଏକ ବ୍ୟବସାୟରେ ଭାଗିଦାରରେ 12,000 ଏବଂ 6,000 ଟଙ୍କା ବିନିଯୋଗ କରିଥିଲେ। ସି ମଧ୍ୟ 8 ମାସ ପରେ ଏଥିରେ କ'ଣ କରୁଛି? 15,000 ଟଙ୍କା ବିନିଯୋଗ କରୁଛି। ସେମାନଙ୍କ ସହ ଯୋଗ ଦେଇଥିଲେ। 2 ବର୍ଷ ପରେ ଯଦି 33,600 ଟଙ୍କା ଲାଭରେ ସିର ଅଂଶ କେତେ ରହିବ? Okay, A and B invested ₹12,000 and ₹6,000 in partnership in a business. C also joined them after 8 months with an investment of 15,000. What will be the share of C in a profit of ₹33,600 after 2 years? ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରିବେ ଆଉ ଖାତାରେ ୟାର କ୍ୱେଶ୍ଚନ୍ ଆନ୍ସର୍ ଲେଖିବେ। ହେଲା, ଦେଖନ୍ତୁ, ଏ, ତାପରେ ବି, ତାପରେ ସି। ଓକେ, ଇଏ କ'ଣ କରୁଛି? ଯେଉଁ ପ୍ରଥମେ ଏ 12,000 ଟଙ୍କା ଖର୍ଚ୍ଚ କରୁଛି, କେତେ ମାସ ପାଇଁ? 24 ମାସ ପାଇଁ ଖର୍ଚ୍ଚ କରୁଛି। ତାପରେ କିଏ ଆସିଲା? ବି ଆସିଲା, 6,000 ଟଙ୍କା ଖର୍ଚ୍ଚ କରୁଛି, କେତେ ମାସ ପାଇଁ? ଇଏ ମଧ୍ୟ 24 ମାସ ପାଇଁ ଖର୍ଚ୍ଚ କରୁଛି। ତାପରେ 8 ମାସ ପରେ ଜଏନ୍ କରିଛି କିଏ? ସି ଜଏନ୍ କରିଛି। ଆଉ ସେ କେତେ ଖର୍ଚ୍ଚ କରିଛି? 15,000 ଖର୍ଚ୍ଚ କରିଛି। 8 ମାସ ପରେ ମାନେ କ'ଣ? 15,000 ଇଣ୍ଟୁ ଏଠି ଆମେ 16 କରୁଛେ। ଏଠି 000 କଟିଗଲା, ଏଠି ବି 000 କଟିଗଲା, ଏଠି ବି 000 କଟିଗଲା। ତାପରେ 8 ଦୁଗୁଣେ 24, ତାପରେ 8 ଦୁଗୁଣେ 8 ତିରି 24, ସରି, 8 ତିରି 24, ଏଠି ବି 8 ତିରି 24 ଆସିଲା, 8 ଦୁଗୁଣେ 16 ଆସିଲା। ତାପରେ 12 ତିରି 36 ଆସିଲା ଏଠି। ଏଠି କେତେ? 6 ତିରି 18 ଆସିଲା ଏଠି। ଆଉ ଏଠି କେତେ ଆସିଲା? 15 30 ଆସିଗଲା। ଓକେ, ୟାକୁ ଆଉ ଟିକେ ଆମେ ଯଦି କ'ଣ କରିବା, ୟାକୁ ଆଉ ସମାଧାନ କରିବା, ଏଠି 6 ଆସିଯିବ, ଏଠି ଆମେ ପାଉଛୁ 3 ପାଇଯିବା, ଏଠି ଆମେ ପାଇବା 5 ପାଇଯିବା। ଓକେ, 6 ଛକ 36, ତାପରେ 6 ତିରି 18 ଆଉ 6 ପଞ୍ଚା 30। ତାପରେ ମିଶିଲେ 14 ଏ ଆସିଲା, 14 14 is କେତେ? 33,600 ଟଙ୍କା। ତାପରେ ଏ କେତେ ଆସିଲା? ଏ is equal to 33,600 Bai ଆମେ 14 କରୁଛୁ। ତାପରେ କେତେ ଆସିଲା? 14 ଦୁଗୁଣେ 28, 28 ବନିଲା, କେତେ ବଞ୍ଚିଲା? ଆହୁରି 50 ବଞ୍ଚିଲା ନା? ମାନେ 50 ବୋଲେ କେତେ ଆସିଲା? 56 ଆସିଲା। ମାନେ 14 ଚଉ 56, ମାନେ ଏଠି 4 ଆସିଲା, 2400 ଆସିବ। 2400 is equal to 2400 ଆସିଲା। ପଚାରିଛି କାହାର? ମାନେ ସିର ଅଂଶ କେତେ ହେବ? ସି is equal to ଆମେ ପାଉଛୁ 2400 ଇଣ୍ଟୁ କେତେ? ସି ହେଉଛି 5, ଇଣ୍ଟୁ 5 କଲେ ଆମେ 2400, 24 ଇଣ୍ଟୁ 5 କଲେ ଆମେ ପାଉଛୁ 120, ଆଉ ଏଠି ଦେଇଛି 00। ଆନ୍ସର୍ ହେଉଛି 12,000 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ, ବି ଏବଂ ସି 2:3:5 ଅନୁପାତରେ ପୁଞ୍ଜି ବିନିଯୋଗ କରିଥିଲେ। ସେମାନଙ୍କ ନିବେଶର ସମୟ ଅନୁପାତ 4:5:6 ଥିଲା। ସେମାନଙ୍କ ଲାଭ କେଉଁ ଅନୁପାତରେ ବଣ୍ଟନ କରାଯିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆଉ ବହୁତ ଇଜି କ୍ୱେଶ୍ଚନ୍ ବି ଦେଇଛି। ଏ ଲେଖାଗଲା, ବି ଲେଖାଗଲା, ତାପରେ ସି ଲେଖାଗଲା। ୟାଙ୍କର ଯେଉଁ ରେସିଓ ରହୁଛି କି 2:3:5 ରହୁଛି, 2:3:5। ଏମାନଙ୍କର ଯେଉଁ ଦେଉଛି ରେସିଓ ଦେଇଛି, ଇନଭେଷ୍ଟମେଣ୍ଟ ରେସିଓ କେତେ କରିବା ଆମେ? ଇଣ୍ଟୁ 4 କରିବା, ଇଣ୍ଟୁ 5 କରିବା, ଇଣ୍ଟୁ 6 କରିବା। 2 ଚଉ 8, 5 ତିରି 15 ଆଉ 6 ପଞ୍ଚା 30। ତାର ଆନ୍ସର୍ କେତେ ଆସିଲା? 8:15:30 ହେଉଛି ରାଇଟ୍ ଆନ୍ସର୍। ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ତିନି ଜଣ ଏ, ବି ଏବଂ ସି 3:4:5 ଅନୁପାତରେ ସେମାନଙ୍କ ଅଂଶଧନ ସହିତ ବ୍ୟବସାୟ ଆରମ୍ଭ କରିଥିଲେ। 4 ମାସ ପରେ ବି ତାଙ୍କର 50% ଅଂଶ ପ୍ରତ୍ୟାହାର କରିଥିଲା ଏବଂ ସି ବର୍ଷ ଶେଷ ହେବାର 4 ମାସ ପୂର୍ବରୁ ତାଙ୍କର 20% ଅଂଶଧନ ପ୍ରତ୍ୟାହାର କରିଥିଲା। ଯଦି ବର୍ଷ ଶେଷରେ ସମୁଦାୟ ଲାଭ 31,000 ଟଙ୍କା ହୁଏ, ତେବେ ଲାଭରେ ଏର ଭାଗ କେତେ ଜ୍ଞାତ କରନ୍ତୁ। ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଆମେ ସମାଧାନ କରିପାରିବା। ଇଂଲିଶରେ question: Three person A, B and C started a business with their share in the ratio of 3:4:5. After 4 month, B withdraw his 50% share and C withdraw his 20% share 4 month prior to completion of the year. If total profit in the year is 31,000, then find the share of A in the profit. ବହୁତ ବଢ଼ିଆ କ୍ୱେଶ୍ଚନ୍, ଭଲସେ ବୁଝିବାକୁ ଟ୍ରାଏ କରିବେ। ଏଠି ଆମେ ଏ ରଖିଲେ, ଏଠି ବି ରଖିଲେ, ଏଠି ସିର ଭାଗ ରହିଲା। ତାପରେ ଯେଉଁ ଅନୁପାତ ରହୁଛି, 3:4:5 ରହୁଛି। ଓକେ, ତାପରେ ସେମାନଙ୍କ ଅଂଶଧନ ସହିତ ବ୍ୟବସାୟ ଆରମ୍ଭ କରିଥିଲେ। 4 ମାସ ପରେ କ'ଣ କରୁଛି? ବି ତାଙ୍କର 50% ଅଂଶ ପ୍ରତ୍ୟାହାର କରିଥିଲା। ଠିକ୍ ଅଛି। ଏଠି ଆମେ କ'ଣ କରୁଛେ? ପ୍ରଥମେ 3 ଯେଉଁ 3 ଭାଗ ଏ 12 ମାସ ପାଇଁ ଦେଇଛି। ତାପରେ 4 ଭାଗ ଇଏ କ'ଣ କରିଛି, ସେଟାକି ଇଣ୍ଟୁ 4 କରିବା ଆମେ। କାହିଁକିନା ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି, 4 ମାସ ପରେ କ'ଣ କରିଛି, ବି ତାଙ୍କର 50% ଅଂଶ ପ୍ରତ୍ୟାହାର କରିଥିଲା। ତାପରେ ଇସ୍ ଟୁ ଆମେ କ'ଣ କରୁଛେ ଏଠି, ତାପରେ ସି ବର୍ଷ ଶେଷ ପୂର୍ବରୁ 4 ମାସ ପୂର୍ବରୁ। ଓକେ, ଏଠି ଆମେ କ'ଣ କରୁଛୁ, 4 ମାସ ପୂର୍ବରୁ ମାନେ 5 ଇଣ୍ଟୁ 8 କରିବା। କ୍ଲିଅର? ତାପରେ ଦେଖନ୍ତୁ, ଆଉ କ'ଣ ହିସାବ କରିବା ଏଠି। ତାପରେ ଦେଇଛି 4 ମାସ ପୂର୍ବରୁ ତାଙ୍କର 20 ଅଂଶଧନ ପ୍ରତ୍ୟାହାର କରିନେଇଥିଲା, ମାନେ ଏଠି କ'ଣ କରିପାରିବା, 2 ଇଣ୍ଟୁ 8 କରିପାରିବା, is two ଏଠି 4 ଇଣ୍ଟୁ 4 କରିପାରିବା। ଓକେ, ତାପରେ ଯଦି ଦେଖିବା ୟାକୁ ଆମେ କେତେ 36 ଆସିଲା ଇଏ, ତାପରେ କେତେ 4 ଚଉ 16, ଆଉ ଏଠି 8 16, ମାନେ 32 ଆସିଲା। ଆଉ କେତେ 5 ଅଷ୍ଟା 40, ଆଉ 4 ଚଉ 16, ମାନେ କେତେ ଆସିଲା ଇଏ 56 ଆସିଗଲା। ଓକେ, ୟାକୁ 9 ଚଉ 36, ତାପରେ 8 ଚଉ 32, ଆଉ ଇଏ ଆସିଲା କେତେ 14 ଚଉ 56। ତାହେଲେ କେତେ ଆସିଲା ଏଠି ଆମେ ଯଦି କୋଡ଼ ଦେଖିବା ଆମେ 9 9 8 17, 17 ଆଉ 14 ମିଶିଲେ କେତେ 31 ଏ, 31 ଏ is equal ଆମେ ପାଉଛୁ କେତେ 31,000 ଟଙ୍କା ଦେଇଛି କ୍ୱେଶ୍ଚନ୍। ତାପରେ ଏ କେତେ ଆସିଲା, ଏ is equal to 31,000 Bai 31, ଏ କେତେ ଆସିଲା ଆମେ ପାଉଛୁ ଏଠି 1000 ଟଙ୍କା ପାଉଛୁ, 1000 ଟଙ୍କା। ମାଗିଛି କାହାର, ଏର ଭାଗ ଜ୍ଞାତ କରୁ ପଚାରିଛି। ଏର ଭାଗ is କେତେ କରିବା, ଏର ଭାଗ ହେଉଛି 9, 9 ଇଣ୍ଟୁ ଆମେ ଯଦି 1000 କରୁଛୁ ତାହେଲେ ଆନ୍ସର୍ ହେଉଛି 9000। ଆନ୍ସର୍ ଅପସନ୍ ହେଉଛି 9000। ତାପରେ କ୍ୱେଶ୍ଚନ୍ ଦେଇଛି ପି ଏବଂ କ୍ୟୁ ଯଥାକ୍ରମେ 28,000 ଟଙ୍କା ଏବଂ 42,000 ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରନ୍ତି। ପି 8 ମାସ ପାଇଁ ନିବେଶ କରେ ଏବଂ କ୍ୟୁ 1 ବର୍ଷ ପାଇଁ ନିବେଶ କରେ। ଯଦି ବର୍ଷ ଶେଷରେ ସମୁଦାୟ 21,125 ଟଙ୍କା ଲାଭ ହୁଏ, ତେବେ ପିର ଅଂଶ କେତେ ରହିବ? ଦେଖନ୍ତୁ, ଏ କ୍ୱେଶ୍ଚନ୍ ସମାଧାନ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ, ଏଠି ପି ରଖିଲେ ଆମେ, ତାପରେ ଏଠି କ୍ୟୁ ରଖିଲେ। ଓକେ, ପିର ଭାଗ ହେଉଛି 28,000 ଟଙ୍କା। ଏ କେତେ ମାସ ପାଇଁ କରିଛି, 8 ମାସ ପାଇଁ ଇଏ ଦେଉଛି। ତାପରେ କ୍ୟୁ ଯେଉଁ ଖର୍ଚ୍ଚ କରିଛି କେତେ, 42,000 ଟଙ୍କା ଖର୍ଚ୍ଚ କରିଛି। ଇଏ କେତେ ମାସ ପାଇଁ, 12 ମାସ ପାଇଁ ଖର୍ଚ୍ଚ କରିଛି। ଓକେ, ଏଠି 000 କଟିଗଲା, ଏଠି ବି 000 କଟିଗଲା। ଏଠି କେତେ କଟିଲା, ଏଠି ଆମେ କାଟିଲେ 3 କାଟିଲେ, ଏଠି ଆମେ 2 କାଟିଲେ। ତାପରେ ଏଠି କେତେ କଟିଲା, ଏଠି ଆମେ କହୁ 14, ମାନେ 14 ଦୁଗୁଣେ 28। ଓକେ, 14 ଦୁଗୁଣେ 28, ଆଉ ଏଠି 14 ତିରି 42। ତାପରେ କେତେ ଆସିଲା, ଏଠି ଆସିଗଲା 4 ଆସିଗଲା, ଏଠି 9 ଆସିଗଲା। ଟୋଟାଲ୍ 9 4 13, 13 ଏ is equal to 21,125 ଟଙ୍କା। ତାପରେ ଏ is equal to 21,125 Bai ଆମେ 13 କଲେ କେତେ ମିଳିବ, 21,125 ବାଇ 13। ଓକେ, ଆମେ କହୁଛୁ 13, 13 କେ 13, 8 ବଞ୍ଚିଲା 81। ତାପରେ 13 ଛଅ କେତେ, 13 ଛକ 78, କେତେ ବଞ୍ଚିଲା ଏଠି 3 ବଞ୍ଚିଲା। ତାପରେ 32 ଆସିଲା, 13 ଦୁଗୁଣେ 26, କେତେ ବଞ୍ଚିଲା ଏଠି 12 6 ଗଲେ, ତାପରେ 65, 13 ପଞ୍ଚା 65, 1625। ଓକେ, ଯେଉଁ ଆସିଲା କେତେ 1625 ଆସିଲା, 1625। ମାଗିଛି କାହାର, ମାଗିଛି ପିର ଅଂଶ କେତେ, ପିର ଭ୍ୟାଲୁ କେତେ, ପିର ଭ୍ୟାଲୁ 4। ଆମେ କରିବା କେତେ 1625 ଇଣ୍ଟୁ 4 ଗୁଣ କଲେ ଆମକୁ ମିଳିଯିବ କେତେ, 6500 ପାଖାପାଖି ମିଳିଯିବ। ତାହେଲେ ଆନ୍ସର୍ ହେଉଛି 6500 ଦେଇଛି, ଅପସନ୍ ଦେଇଛି, ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଦେଇଛି ଟିନା, ରିନା ଓ ସିନା ଯଥାକ୍ରମେ 24,000, 28,000 ଏବଂ 20,000 ଟଙ୍କା ବିନିଯୋଗରେ ବ୍ୟବସାୟ ଆରମ୍ଭ କରନ୍ତି। ଟିନା 8 ମାସ, ରିନା 10 ମାସ ଏବଂ ସିନା 1 ବର୍ଷ ପାଇଁ ନିବେଶ କରନ୍ତି। ଯଦି ବର୍ଷ ଶେଷରେ ସମୁଦାୟ ଲାଭ 25,810 ଟଙ୍କା ହୁଏ, ତେବେ ଟିନାର ଭାଗ କେତେ ଅଛି? Tina, Rina and Sina start a business with investment of respectively 24,000, 28,000 and 20,000. Tina invest for 8 months, Rina invest for 10th month and Sina invest for 1 year. If the total profit at the end of year is 25,810 rupees, then what is the share of Tina? Okay, ପ୍ରଥମେ ତ ଆମେ ଟିନା ଲେଖିବା, ତାପରେ ଆସିଲା କିଏ, ରିନା ଆସିଲା, ତାପରେ କିଏ ଆସିଲା, ସିନା ଆସିଲା, ସିନା। ଓକେ, ଏ ଯେଉଁ ଦେଇଛି ଇଏ କେତେ 2400 ଟଙ୍କା ଦେଇଛି, 2400 ଟଙ୍କା ଦେଇଛି। କେତେ ମାସ ପାଇଁ ଦେଇଛି, 8 ମାସ ପାଇଁ ଦେଇଛି। ତାପରେ ରିନା କେତେ ଦେଇଛି, 2800 ଦେଇଛି। କେତେ ମାସ ପାଇଁ ଦେଇଛି, ଏ ଦେଇଛି 10 ମାସ ପାଇଁ। ତାପରେ ଦେଇଛି 20,000 ଦେଇଛି ସିନା, 20,000 ଦେଇଛି, କିନ୍ତୁ କେତେ ମାସ ପାଇଁ ଦେଇଛି, 12 ମାସ ପାଇଁ ଦେଇଛି। ବୁଝିଗଲେ? ତାପରେ ଏଠି 000, ଏଠି 000, ତାପରେ ଏଠି 000 କଟିଗଲା।
ଏଠି 20 ବଞ୍ଚିଛି, ହେଲା। ତାପରେ ଆମେ କ'ଣ କରୁଛେ? ଏଠି କାଟିବା ଯଦି ଆମେ ଏଠି, ଓକେ, ଏଠି ଆମେ କାଟିବା, 4 କଟା, ମନେକର 6 କଟିଲା, 6 ଚଉ 24, ତାପରେ 7 ଚଉ 28, ତାପରେ 5 ଚଉ 20। ଓକେ, ତାପରେ ଆଉ ଯଦି କାଟିବା ଆମେ କେତେ ଆସିବ? ଏଠି 2 କଟିଲା ଏଠି, ଓକେ, 2 କଟିଲେ 4 ଆସିଲା, 4 ଆସିଲା ଏଠି। ତାପରେ ଏଠି କଟିଲେ 5 ଆସିଗଲା, ଏଠି କଟିଲେ 6 ଆସିଗଲା। ତାପରେ 6 ଚଉ 24 ଆସିଗଲା ଏଠି। ତାପରେ ଏଠି 7 ପଞ୍ଚା 35 ଆସିଗଲା, ଏଠି 6 ପଞ୍ଚା 30 ଆସିଗଲା। ତାପରେ ମିଶିଲେ କେତେ ହେଲା? 35 ଆଉ 30 ମିଶିଲେ 65, ଆଉ 65 24 ମିଶିଲେ କେତେ? ପାଖାପାଖି 89। 89 is equal to କେତେ ଆସିଲା? ଦେଇଛି କେତେ ଏଠି? ଦେଇଛି 25,810 ଦେଇଛି। 25,810 is equal to, A is equal to 25,810 is by 89। Okay, ୟାକୁ ଆମେ କାଟିବା, କେତେ ଆସିଲା? 89 ଦୁଗୁଣେ, 89 ଦୁଗୁଣେ କେତେ ଆସିଲା? ପାଖାପାଖି 178 ଆସିବ। କରିଦେବା, 258 10 ମାନେ 89, 89 ଦୁଗୁଣେ 178, 178। ଏଠି 0 ଆସିଲା। ଏଠି 15 7 ଗଲେ କେତେ? ଏଠି 8 ପାଉଛୁ, 801। ତାପରେ 89 ନୂଆ କେତେ? 801 ଆସୁଛି। ଓକେ, ତାପରେ ଏଠି 0 ହେଲେ 0 9, 290, 290 ଏଠି ହେଉଛି। ତା ଟିନାର ଭ୍ୟାଲୁ ପଚାରିଛି। ଟିନା is equal to କେତେ? 290। ଟିନା କେତେ ପାଇଛି? ଟିନା ହେଉଛି 24 ପାଇଛି, ଇଣ୍ଟୁ 24 କରିଦେବା ଆମେ। ତାପରେ 29 ଇଣ୍ଟୁ 24 କଲେ କେତେ ମିଳିବ ଆମକୁ? ପାଖାପାଖି 6 9 6, ତାପରେ 0 0 0 ଲେଖିବା, 6960 ହେବ ରାଇଟ୍ ଆନ୍ସର୍। ସି ଅପସନ୍କୁ ରାଇଟ୍ କରାଯାଉଛି। ତାପରେ କ୍ୱେଶ୍ଚନ୍ ଦେଇଛି, ମୋହିତ ଓ ସୁମିତ ଯଥାକ୍ରମେ 66,000 ଏବଂ 84,000 ଟଙ୍କା ନିବେଶ କରି ବ୍ୟବସାୟ ଆରମ୍ଭ କରନ୍ତି। ଯଦି ବର୍ଷ ଶେଷରେ ସେମାନେ 11:9 ଅନୁପାତରେ ଲାଭ ଅର୍ଜନ କରନ୍ତି, ତେବେ ସେମାନଙ୍କର ଅର୍ଥ ବିନିଯୋଗ କରୁଥିବା ସମୟ ଅବଧିର ନିରୂପଣ କର। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଇଛି। ୟାକୁ ସମାଧାନ କରିବାକୁ ଟ୍ରାଏ କରିବେ, ନହେଲେ ଆମେ କରିବା। ଏଇଟା ହେଉଛି ମୋହିତ। ଓକେ, ଏଇଟା ହେଉଛି ମୋହିତ, ଏଇଟା ହେଉଛି ସୁମିତ। ସୁମିତ, କ୍ଲିୟର? ଦେଖନ୍ତୁ, ମୋହିତ କ'ଣ କରିଛି? 66,000 ଟଙ୍କା ଖର୍ଚ୍ଚ କରିଛି, 66,000 ଟଙ୍କା, ୟାକୁ T1। Okay, ତାପରେ ଇଏ କେତେ ଖର୍ଚ୍ଚ କରିଛି? ଇଏ ଖର୍ଚ୍ଚ କରିଛି 84,000। ଇଏ ହେଉଛି T2। ତାପରେ ଆମେ ଲେଖିପାରିବା 66,000 into T1 by 84,000 into T2। ଏଠୁ କେତେ ଆସିଲା? 11:9 ଦେଇଛି, 11 11/9। ଆମେ ଜାଣିଛୁ 11:9କୁ ଆମେ 11/9 ମଧ୍ୟ ଲେଖିପାରିବା, ଯେମିତି ଆମେ ଏକ୍ସ is two ୱାଇକୁ ଆମେ ଏକ୍ସ ବାଇ ୱାଇ ଲେଖିପାରୁଛୁ। ବୁଝିହେଲା? ତାପରେ ଏଠି କେତେ? ତିନିଟା ଜିରୋ କଟିଗଲା, ଏଠି ବି ତିନିଟା ଜିରୋ କଟିଗଲା। ତାପରେ ଏଠି କଟେ କେତେ? 11 ଛକ 66 କଟିଗଲା। ଏଠି ଆମେ 14 ଛକ 84 କଟିଗଲା, 14। ଓକେ, ତାପରେ କ'ଣ କରିପାରିବା ଆମେ? T1 by T2 is equal to 11/9। ତାପରେ ଯେଉଁ ଏପଟେ ଯେଉଁ କ'ଣ ହେଇଛି ଗଲେ ଗୁଣ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ଯେଉଁ ଅଛି ଏଇଟା ଗଲେ ସେପଟେ ଓଲଟି ଯିବ, ମାନେ 14/11 ହେଇଯିବ। 11/14 ଅଛି, ଏପଟେ ଗଲେ 14/11 ହେଇଯିବ, ହେଲା। ତାପରେ 11 11 କଟିଗଲା, ତାପରେ 14/9। ତାହେଲେ T1 is କେତେ? 14। ଆଉ T2 is କେତେ? 9। 14/9 ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରୁଛେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ତରୁଣ ଏବଂ ତପନ ଯଥାକ୍ରମେ 13,000 ଏବଂ 19,500 ଟଙ୍କା ବିନିଯୋଗରେ ଭାଗିଦାରୀ ଆରମ୍ଭ କରିଥିଲେ। କିନ୍ତୁ ଆର୍ଥିକ ଜରୁରୀକାଳୀନ କାରଣରୁ ତପନକୁ 8 ମାସ ପରେ ତାଙ୍କ ନିବେଶ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ପ୍ରଥମ 12 ମାସର ଲାଭକୁ କେଉଁ ଅନୁପାତରେ ଉଭୟଙ୍କ ମଧ୍ୟରେ ବାଣ୍ଟିବା ଉଚିତ? ଇଂରାଜୀରେ question, Tarun and Tapan started a partnership with investment of 13,000 and 19,500 rupees. However, due to financial emergency, Tapan had to withdraw his investment after 8 months. In what ratio should the profit of the first 12 months be shared among the duo? Okay, ପ୍ରଥମେ ତରୁଣ ଆସିଲା, ତାପରେ ଏଠି ଆମେ ତପନ ଲେଖିଲେ। ତରୁଣ କ'ଣ କରିଛି? ଇଏ ଖର୍ଚ୍ଚ କରି 13,000 ଟଙ୍କା ଖର୍ଚ୍ଚ କରିଛି। କେତେ ମାସ ପାଇଁ? 12 ମାସ ପାଇଁ ଖର୍ଚ୍ଚ କରିଛି। ତାପରେ ଯେଉଁ ତପନ କ'ଣ କରିଛି? 19,500 ଟଙ୍କା ଖର୍ଚ୍ଚ ଯେଉଁ କରିଛି, ଏ କେତେ ମାସ ପାଇଁ କରିଛି? 8 ମାସ ପାଇଁ କରିଛି, କାହିଁକିନା 8 ମାସ ପରେ ସେ ତାର ନିବେଶ ନେଇଯାଉଛି। ଓକେ, ଏଠି ଡବଲ୍ ଜିରୋ କଟିଗଲା, ଏଠି ଡବଲ୍ ଜିରୋ କଟିଗଲା। ତାପରେ ଏଠି କାଟିଲେ ଆମେ 4 3 12, ମାନେ 3 କଟୁଛେ, ଏଠି ଆମେ 2 କାଟୁଛେ। ଓକେ, ତାପରେ ଏଠି କେତେ ଆସିଲା? ତାପରେ ଆଉ ଯଦି କାଟିବା କେତେ ଆସିବ? 130। ଇଏ ଯଦି ଆମେ କାଟିବା ଏହାକୁ ଆମେ 26 ପଞ୍ଚା 130 ହେଇଥାଏ, 26 ଇଣ୍ଟୁ 3। ତାପରେ ସମ୍ପାଦନ କେତେ ଆସିଲା? 39 ଇଣ୍ଟୁ 5 କଲେ ବି ସେଇ 195 ଆସିବ। ଏଠି 2 ଆସିଲା। 26 ତିରି କେତେ? 78। ତାପରେ ଇଏ କେତେ? 39 ଦୁଗୁଣେ 78। ତାହେଲେ କେତେ ହେଲା? ଏଠି 1, ଏଠି ବି 1 ଆସିଲା, କଟିଗଲେ 1 1 ଆସିଲା। ତାହେଲେ ଆନ୍ସର୍ ଅପସନ୍ ହେବ ସିକୁ ଆମେ ରାଇଟ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Mr. A start a business with an investment of 28,000. Mr. B joins the business after 5 months. After 2 more months, Mr. C joins. If the ratio of their profit after one year 4:2:3, then find out the investment made by Mr. B and Mr. C. Question ବୁଝିହେଲା? ଯେଉଁ ମିଷ୍ଟର ଏ କ'ଣ କରିଛନ୍ତି? 28,000 ଟଙ୍କା ବିନିଯୋଗରେ ଏକ ବ୍ୟବସାୟ ଆରମ୍ଭ କରନ୍ତି। ତାପରେ ବି କ'ଣ କଲେ? 5 ମାସ ପରେ ବ୍ୟବସାୟରେ ଯୋଗ ଦିଅନ୍ତି। ଆଉ ଯେଉଁ 2 ମାସ ପରେ କ'ଣ ହେଲା? ପୁଣି ସି ଯୋଗ ଦିଅନ୍ତି। ଯଦି ଗୋଟିଏ ବର୍ଷ ପରେ ସେମାନଙ୍କର ଲାଭର ଅନୁପାତ 4:2:3 ହୁଏ, ତେବେ ବି ଏବଂ ସିଙ୍କ ଦ୍ୱାରା ଟଙ୍କାରେ ଦିଆଯାଇଥିବା ନିବେଶ କେତେ ଅଛି? ଦେଖନ୍ତୁ, ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଆମେ ଟ୍ରାଏ କରିବା ଇଜିଲି ସମାଧାନ କରିବା ପାଇଁ। ଯଦି ବୁଝିଗଲେ ଆପଣ ସବୁବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ସମାଧାନ କରିପାରିବେ। ଏଠି ଏ ଦେଇଛି, ଏଠି ବି ଦେଇଛି, ଏଠି ସି ଦେଇଛି। ହେଲା, ଏ କ'ଣ କରିଛି କହିଲେ, ଇଏ 2800 ଟଙ୍କା ଖର୍ଚ୍ଚ କରିଛି, 12 ମାସ ପାଇଁ ଖର୍ଚ୍ଚ କରିଛି। ଓକେ, କିନ୍ତୁ ବିର ଆମକୁ କିଛି ଟଙ୍କା ଦେଇନି, ମାନେ ଆମେ କ'ଣ କରିବା? ବି ଇଣ୍ଟୁ 7 କରିବା ପାଇଁ 7 ମାସ, 7 ମାସ ପରେ ଯୋଗ ଦେଲା। ତାପରେ ଯେଉଁ ସି କ'ଣ କରିଛି? ୟାର 2 ମାସ ପରେ, ମାନେ ସି ଇଣ୍ଟୁ 5 ଯୋଗ ଦେଇଛି। ଓକେ, ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ ଆମକୁ? ପ୍ରଥମେ ବି ବାହାର କରିବାକୁ ପଡ଼ିବ, କାହିଁକିନା ଆମକୁ ମାଗିছে ବି ଏବଂ ସିର ମାନେ ଦିଆଯାଇଥିବା ଟଙ୍କାର ନିବେଶ କେତେ ଅଛି। ବି is ଆମେ କ'ଣ କରିପାରିବା ଏଠି? 28,000 into 12 by B into 7 is equal to କେତେ ଆସିଲା ତାଙ୍କର? 4:2। ଦେଖ, ଏଇଟା ହେଉଛି 4:2 ବା 4/2 is equal to କେତେ ଆସିଲା? ଆମେ ଯଦି କାଲକୁଲେସନ୍ କରିବା, 28,000 ଇଣ୍ଟୁ 12 ଇଣ୍ଟୁ 2 ବାଇ 7 ଚଉ 28 ହେଲା। 28 28 କଟିଗଲେ କେତେ ଆସିଲା? 12 ଦୁଗୁଣେ 24, ଟୋଟାଲ୍ 24,000 ଆସିଲା। ଏଇଟା କାହାର କହିଲେ? ଏଇଟା ହେଉଛି ଆମର ଯେଉଁ ବିର। ତାହେଲେ ଆନ୍ସର୍ ଅପସନ୍ ଏକୁ ଆମେ ରାଇଟ୍ କରୁଛୁ, ଆଉ କିଛି ଦେଖିବା ଦରକାର ନାହିଁ। ଆମର ସେଇ 24,000 ଯଦି ଆସିଗଲା, ଏଇଟା ହିଁ ଠିକ୍ ରହିବ। ଯଦି ଆପଣ ଚାହୁଁଛନ୍ତି ସିର ବାହାର କରିବା ପାଇଁ, ଆମେ କ'ଣ କରିବା? 24,000, ବି ତ ଆମକୁ ମିଳିଯାଇଛି, into 7 by C into 5 is equal to 2:3। ଏଇଟା ହେଉଛି 2:3, 2/3 କରୁଛୁ ଆମେ। ତାପରେ ଏଠି ଆମେ କ'ଣ କରିପାରିବା? 5 ଜଣ 10, 10 C is equal to 24,000 into ଆମେ ଏଠି 7 ଇଣ୍ଟୁ 3 କରିବା ବାଇ ଏଠି ଆମେ 10 କରିବା। ଏଇଟା ଦେଖନ୍ତୁ ଆସିଲେ ଏଇଟା 5000 50,400 ବାହାର କରିପାରିବେ, ଆପଣ ନିଜେ ବାହାର କରିବେ। ଠିକ୍ ଅଛି, ମନେ ରଖନ୍ତୁ। କିନ୍ତୁ ଗୋଟେ ବାହାରିଗଲା ମାନେ ଆନ୍ସର୍ ଅପସନ୍ ସେ ଏ ହିଁ ରାଇଟ୍ ହେବ। ତାପରେ କ୍ୱେଶ୍ଚନ୍ ଦେଇଛି, ମୋହିତ ଓ ସୁମିତ ଯଥାକ୍ରମେ 74,000 ଆଉ 96,000 ଟଙ୍କା ନିବେଶ କରି ବ୍ୟବସାୟ ଆରମ୍ଭ କରନ୍ତି। ଯଦି ବର୍ଷ ଶେଷରେ ସେମାନେ 5:8 ଅନୁପାତରେ ଲାଭ ଅର୍ଜନ କରନ୍ତି, ତେବେ ସେମାନଙ୍କର ଯେଉଁ ଅର୍ଥ ବିନିଯୋଗ କରୁଥିବା ସମୟ ଅବଧି କେତେ ଅଛି? ଏଠି ଆସିଲା ମୋହିତ, ଏଠି ଆସିଲା କେ? ସୁମିତ ଆସିଲା। ସୁମିତ, ମୋହିତ କ'ଣ କରୁଛି? 74,000 ଇଏ ଦେଇଛି ଇଣ୍ଟୁ T1। ତାପରେ ସୁମିତ 96,000 ଖର୍ଚ୍ଚ କରୁଛି, ତାପରେ ସମୟ ମାଗିଛି ମାନେ T2। Okay, ତାପରେ 74,000 into T1 by 96,000 into T2, ଭାଗ କେତେ ହେଉଛି? 5/8। ଓକେ, ତାପରେ ଆମେ ବାହାର କରିବା। ଏଠି ତିନିଟା ଜିରୋ କଟିଗଲା, ତିନିଟା ଜିରୋ କଟିଗଲା, ଠିକ୍ ଅଛି। ତାପରେ ୟାକୁ ଆମେ ଆଉଥରେ କାଟିବା, କେତେ ଆସେ? 74କୁ ଯଦି ଆମେ କାଟୁଛେ, କେତେ ଆସିଲା? 37 ଆସିଲା। ଇଏ କାଟିଲେ ଆମେ ପାଉଛେ କେତେ କହିଲେ? 48 ପାଇଯାଉଛେ। ତାପରେ T1 by T2 is କେତେ ଆସିଲା? 5/8 ଇଣ୍ଟୁ 48 ବାଇ କେତେ? 37। ଓକେ, ତାପରେ 48 ପଞ୍ଚା କେତେ? 48 ପଞ୍ଚା ଆମେ ପାଉଛୁ 240। 240 ବାଇ 37 ଅଷ୍ଟାନ କେତେ? 296, 296। ୟାକୁ ତୁମେ କାଟିବା ଆଉ ଥରେ, ଇଏ କେତେ କଟିବ କହିଲେ? 240, 30 ଅଷ୍ଟାନ 8 0 0, 8 3 24, 40, 8 କଟିବା ମନେ କରାଯାଉ। 296 କ'ଣ କେତେ ଆମେ 8 କରୁଛୁ, 8 ତିରିକେ 24, 5 856, 37। ଓକେ, ପାଉଛୁ କେତେ କହିଲେ? ଏଠି ଆମେ ପାଉଛୁ 30 ବାଇ 37 ପାଇଯିବା। ତାହେଲେ ଆନ୍ସର୍ ହେଉଛି 30:37 ହେଉଛି ରାଇଟ୍ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ଦେଇଛି, ସୁମିତ, ରବି ଏବଂ ପୁନିତ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଥାକ୍ରମେ 45,000 ଟଙ୍କା, ତାପରେ ହେଉଛି କେତେ? 81,000 ଟଙ୍କା, ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, ତାପରେ 90,000 ଟଙ୍କା ନିବେଶ କରନ୍ତି। ବର୍ଷ ଶେଷରେ ସମୁଦାୟ 4800 ଟଙ୍କା, ମାନେ ଯେଉଁଟା ଲାଭ ହେଉଛି, ଆଉ ଅର୍ଜିତ ସମୁଦାୟ ଲାଭର 30% ଦାନକୁ ସେମାନେ ଦେଉଛନ୍ତି ଏବଂ ବାକି ସେମାନଙ୍କ ଲାଭ ଅନୁପାତରେ ସେମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ତାହେଲେ ସୁମିତଙ୍କ ଭାଗ କ'ଣ ରହିବ? ଆଉ ଟିକେ କ୍ୱେଶ୍ଚନ୍ ଏଡ଼୍ କରିଦେଇଛି। Sumit, Ravi and Punit invest 45,000, 81,000 and 90,000 to start a business. At the end of the year, the total profit earned 4800. 30% of the total profit earned is given to charity and the rest is divided among them in the ratio of their profit. What will be the share of ମାନେ ସୁମିତ? ତ ସୁମିତର ସେୟାର କ'ଣ ରହିବ, ସେ କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ସୁମିତ ଆସିଲା, ସୁମିତ, ତାପରେ ଆସିଲା କିଏ? ରବି ଆସିଲା, ତାପରେ ପୁନିତ ଆସିଲା। ଓକେ, ଇଏ 45,000 ଟଙ୍କା ଖର୍ଚ୍ଚ କରିଛି। ଇଏ ଦେଇଛି କେତେ? 81,000 ଦେଇଛି। ଇଏ ଦେଇଛି କେତେ? ଇଏ 90,000 ଦେଇଛି, 90,000। ଇଏ କେତେ କଟିଲା? ଏଠି ଆମେ ଯଦି କାଟୁଛୁ ୟାକୁ, 9 ପଞ୍ଚା 45, ତାପରେ 9 9 81, 10 9 90, 10 ଆସିଲା। 5, 9 ଆଉ 10, ମାନେ 9 5 14 ଆଉ 14 10 ମିଳିକି 24 ଏ ହେଇଗଲା। ଠିକ୍ ଅଛି, 24 ୟାକୁ ଆମେ 24 ଏ ଲେଖିପାରିବା। 24 ଏ, 24 ଏ ଯେଉଁ କେତେ ହେଉଛି କହିଲେ, ଏମାନେ କେତେ ଲାଭ କରୁଛନ୍ତି? 48,000, ମାନେ 4800 ଯେଉଁଟାକି ସେମାନେ ଇନକମ୍ କରୁଛନ୍ତି। ଆଉ ସେମାନେ ଚାରିଟିକେ ଦେଉଛନ୍ତି, ଯେଉଁ 30% ଚାରିଟିକୁ ଦେଇ ଦେଉଛନ୍ତି। ମାନେ କେତେ ଆସିଲା? Is equal to ମାନେ 4800, 4800 ଇଣ୍ଟୁ 30% ଯେଉଁ ଚାରିଟିକୁ ଦେଉଛନ୍ତି, ବାଇ ଆମେ 100 କରିଦେଉଛୁ। ତାପରେ କେତେ ଆସିଲା? ଏଠି 00 00 କଟିଗଲା। 48 30 ଆମେ ଦେଖିବା, 144 0 100 1440 ଆସିଲା। ଓକେ, ଆଉ ତାଙ୍କ ପାଖରେ ବଞ୍ଚିଲା କେତେ? ମାନେ ଲାଭ ପାଉଥିଲେ କେତେ? ପାଉଥିଲେ 4800। ମାଇନସ୍ କରିବା, ଚାରିଟି ଦେଲେ କେତେ? 40 ଚାରିଟି ଦେଇଛନ୍ତି। ଆଉ ବଞ୍ଚିଲା କେତେ ତାଙ୍କ ପାଖରେ? କେତେ ମାନେ ପାଖାପାଖି 0 ଆସିଲା ଏଠି, 10ରୁ 4 ଗଲେ 6 ଆସିଲା, ତାପରେ 7ରୁ 4 ଗଲେ 3 ଆସିଲା, ଆଉ 4ରୁ ଆସିଲେ 3 ଆସିଲା, 3360 ଟଙ୍କା। ଓକେ, ତାପରେ ଏ କେତେ ଆସିଲା? 3360 ବାଇ ଆମେ ଯଦି ବାହାର କରିବା, 24 କାଟିବା, କାହିଁକିନା ଆମେ ଦେଖନ୍ତୁ ଏଇ 5, 9 ଆଉ 10 ମିଶିଲେ 24 ଆସୁଛି। କେତେ ଆସିଲା? 24 ହରଣ କରିବା ଯଦି ଆମେ, 24 କେ 24, ତାପରେ ଏଠି 24 ମାନେ କେତେ ବଞ୍ଚିଲା ଆଉ? 96। ଓକେ, 140, 140 ଆସିଲା। ପଚାରିଛି ସୁମିତର ଭାଗ। ସୁମିତର ଭାଗ is equal to ଆମେ 140 ଇଣ୍ଟୁ 5 କଲେ ମିଳିଯିବ ଆମକୁ। 140 ଇଣ୍ଟୁ 5 କଲେ 700 ମିଳିଯିବ। 700 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଲମ୍ବା କ୍ୱେଶ୍ଚନ୍ ଥିଲା, କିନ୍ତୁ ଆପଣଙ୍କୁ ମାନେ ଯେଉଁଟାକି କରିପାରିବା କଥା। ଏଇଟା ହେଉଛି ଇଜି ଟ୍ରିକ୍, ୟାଠୁ ଇଜି ଟ୍ରିକ୍ ନାହିଁ ଆପଣଙ୍କର। ଓକେ, ଦେଖନ୍ତୁ, ଏ ଓ ବି ଯଥାକ୍ରମେ 28,000 ଟଙ୍କା ଓ 4200 ଟଙ୍କା ବିନିଯୋଗରେ ବ୍ୟବସାୟ ଆରମ୍ଭ କରନ୍ତି। ତାପରେ ଏ କ'ଣ କରିଛି? 8 ମାସ ପାଇଁ ଏବଂ ବି ଏକ ବର୍ଷ ବିନିବେଶ କରିଥାନ୍ତି। ଯଦି ବର୍ଷ ଶେଷରେ ସମୁଦାୟ 21,125 ଟଙ୍କା ଲାଭ ହୁଏ, ତାହେଲେ ବିର ଅଂଶ କେତେ ରହିବ? ଏଇଟା ହେଉଛି ଏର ଭାଗ, ଏଇଟା ହେଉଛି ବିର ଭାଗ। ଏ ହେଉଛି କେତେ? 2800 ଟଙ୍କା, 2800 ଟଙ୍କା ସେ ଖର୍ଚ୍ଚ କରିଛି ଆଉ ବି ଖର୍ଚ୍ଚ କରିଛି 4200 ଟଙ୍କା ଖର୍ଚ୍ଚ କରିଛି। ଓକେ, ତାପରେ ଇଏ କ'ଣ କରିଛି କହିଲେ, ଏଠି ଆମେ 14 ତିରି 42, ମାନେ ଏଠି 14 28, ମାନେ ଏଠି କେତେ ଆସିଲା? 2 ଆସିଲା। ଆଉ 14 ତିରି 42 ମାନେ ଇଏ 3 ଆସିଲା। ଇଏ କରିଛି 8 ମାସ ପାଇଁ, 2 ଇଣ୍ଟୁ 8। ଆଉ ଇଏ କରିଛି କେତେ ମାସ ପାଇଁ? 12 ମାସ ପାଇଁ। ତାପରେ 8 ଦୁଗୁଣେ 16 ଆସିଲା, ତାପରେ ଏଠି 12 36 ଆସିଲା। ଓକେ, ୟାକୁ ଆଉ ଟିକେ ସମାଧାନ କରିବା। କେତେ ଆସିଲା? 8, ତାପରେ 4 ଚଉ 16 ଆସିଲା, ଆଉ 9 ଚଉ 36 ଆସିଲା, 9 ଆସିଲା। ତାପରେ କେତେ ଆସିଲା? 13 ଏ is equal to ଆମେ ପାଉଛୁ କେତେ? 21,125। ତାପରେ ଏ is equal to 21,125 Bai 13। ୟାକୁ ଆମେ ଉପରେ କରିଥିଲେ 1625 ଆସିଥିଲା। ତାହେଲେ ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ ହେଉଛି 1625 ଇଣ୍ଟୁ 9 କଲେ ଆମକୁ ମିଳିବ। 1625 ଇଣ୍ଟୁ 9, 9 ପଞ୍ଚା 45, 9 ଦୁଗୁଣେ 18, 4 18, 4 22, 9 ଛଅ 54, 54 56, ତାପରେ 9 କେ 9 ଆଉ 9 5 14, 14,625 ଟଙ୍କା ଦେଇଛି। 14,625 ଟଙ୍କା ଦେଇଛି, option number B. Next question ଦେଇଛି, Robina and Suniti have total of 127 rupees. Suniti and Avinash have 153 rupees, while Avinash and Robina have 160 rupees. How much money does Rabina have? ଦେଖନ୍ତୁ, ରବିନା ଆଉ ସୁନିତା ପାଖରେ 127 ଟଙ୍କା ଅଛି। ମାନେ ରବିନା ଆଉ ସୁନୀତି, ତାଙ୍କ ପାଖରେ କେତେ ଅଛି? 127 ଟଙ୍କା ଅଛି। ସୁନୀତି ଆଉ ଅବିନାଶ ପାଖରେ କେତେ? 153 ଟଙ୍କା ଅଛି। ମାନେ ସୁନୀତି ଆଉ ଅବିନାଶ କେତେ ରଖିଛନ୍ତି ଏମାନେ? 153 ରଖିଛନ୍ତି। ତାପରେ ଅବିନାଶ ଆଉ ରବିନା କେତେ ରଖିଛନ୍ତି ଏମାନେ? 160 ରଖିଛନ୍ତି, 160। ଦେଖନ୍ତୁ, ଏଠି ଦୁଇଟା ଆର୍ ଅଛି, ମାନେ ଦୁଇଟା ରବିନା ଅଛନ୍ତି। ତାପରେ ଯେଉଁ ଦୁଇଟା ସୁନୀତି ବି ଅଛନ୍ତି ଆଉ ଦୁଇଟା ଅବିନାଶ ବି ଅଛନ୍ତି। ତାହେଲେ କ'ଣ କରିପାରିବା? 2 into R plus S plus A ମିଶାଇଲେ 7 ନିକେ 10 ମିଶିଲା ଏଠି। ତାପରେ 5 2 7, 7 6 13, 14 ଆସିଲା। ତାପରେ ଏଠି 4 ଆସିଗଲା। ତାପରେ ଆମେ ବାହାର କରିପାରିବା R plus S plus A is equal to 440 by 2 କଲେ ଆମେ ପାଉଛୁ କେତେ? 220 ପାଇଯାଉଛୁ। ଓକେ, ପଚାରିଛି କାହାର? ଆମକୁ ପଚାରିଛି ଆର୍ ପଚାରିଛି। ହଁ, ରବିନାଙ୍କ ପାଖରେ କେତେ ଟଙ୍କା ରହିଛି? ଆର୍ is equal to 220 minus 153 କଲେ ପାଇଯାଉଛୁ କ'ଣ? ଆମେ ପାଇଯିବା ଆର୍ର। ଠିକ୍ ଅଛି, ଏକୁ ଯଦି ଆମେ କାଟି ଦେଉଛୁ, ତାହେଲେ ଆର୍ ପାଇଯିବା ନା। ତାହେଲେ ଆନ୍ସର୍ ହେଉଛି 67 ହେଉଛି ରାଇଟ୍ ଆନ୍ସର୍। ସି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Tejal has 40% stake and Ashank has 60% stake in a partnership. On average, in Tejal makes a 10 lakhs rupees profit of a year. How much does Ashank make? ଦେଖନ୍ତୁ, ଏଇଟା ହେଉଛି ତେଜଲ ଯିଏକି 40%, ତାପରେ ଇଏ ଅସଙ୍ଗ, ଇଏ ହେଉଛି 60%, 60%। ଓକେ, କେତେ ଆସିଲା? ଇଏ 60% ଆମେ ଯଦି କାଟିବା, 2 କଟିଲା ଏଠି ଆଉ ଇଏ କଟିଲା, 3 କଟିଗଲା। ତ ତାହେଲେ କେତେ ଆସିଲା? ଆମେ ଦେଇଛି କେତେ? ତେଜଲଙ୍କର ଦେଇଛି କେତେ କହିଲେ? ତେଜଲ ଯେଉଁଟାକି 10 ଲକ୍ଷ। 2 is equal to 2, 3, 4, 5, 6। Okay, is equal to 1, 2, 3, 4, 5, 6 by 2 କେତେ ଆସିଲା? 1, 2, 3, 4, 5। ଓକେ, ଯଦି ଆମେ ଯଦି ଏ ବାହାର କରିଦେଉଛେ, ଏତିକି ହେଇଗଲା। ତାହେଲେ ଯଦି ଆମେ ୟାକୁ 3ରେ ଗୁଣ କରିଦେବା, କେତେ ଆସିଲା? ଇଣ୍ଟୁ 3 ଗୁଣ କଲେ ଆମେ ପାଇଯାଉଛୁ 15। 1, 2, 3, 4, 5। ଡି ଅପସନ୍କୁ ରାଇଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Purva invested 8000 in a certain enterprise for 7 months and Durba invested 7000 for 8 months. What was the ratio profit earned by them? ଦେଖ, 7 ମାସ ପାଇଁ କ'ଣ କରୁଛି? 8000 ଟଙ୍କା ଦେଉଛି। 8000 ଟଙ୍କା, ଟାଇପ୍ ମିଷ୍ଟେକ୍ ଅଛି। 8 ମାସ ପାଇଁ ଯେଉଁଟାକି ଦୁର୍ଭା 7000 ଟଙ୍କା ବିନିଯୋଗ କରିଥିଲେ। ସେମାନଙ୍କ ଦ୍ୱାରା ଯେଉଁ ଅର୍ଜିତ ଲାଭର ଅନୁପାତ କେତେ ରହିବ? ଦେଖନ୍ତୁ, ଏଠି ଆମେ ଯଦି ବାହାର କରିବା, ଏଠି ପୂର୍ବା ହେଇଯାଉଛି, ତାପରେ ଏଠି କିଏ ହେଉଛି କହିଲେ? ଏଠି ଧ୍ରୁବ ହେଇଯାଉଛି। ଓକେ, ଇଏ କ'ଣ କରୁଛି? 8000 ଟଙ୍କା ଯେଉଁ ଖର୍ଚ୍ଚ କରୁଛି, 7 ମାସ ପାଇଁ ଖର୍ଚ୍ଚ କରୁଛି। ଆଉ ଏ ଯେଉଁ 7000 ଟଙ୍କା ଖର୍ଚ୍ଚ କରୁଛି କେତେ? 8 ମାସ ପାଇଁ ଖର୍ଚ୍ଚ କରୁଛି। ତାପରେ 000 000 କଟିଗଲା, 856 ହେଲା। ତାପରେ ଇଏ ବି 56 ଆସିଗଲା। ତାହେଲେ 1:1 ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Suman, Sakshi and Mayank form a partnership. Suman invest five time that a Sakshi and Sakshi invest 3 by 5 of Mayank's investment. The total profit earned at the end of the year was 23,000. Find the share of Sakshi. Suman ସାକ୍ଷୀ ଏବଂ ମୟଙ୍କ ପାର୍ଟନରସିପ୍ କରନ୍ତି। ସୁମନ ସାକ୍ଷୀ ଠାରୁ 5 ଗୁଣା ଏବଂ ସାକ୍ଷୀ ମୟଙ୍କ ନିବେଶର 3/5 ଗୁଣା ବିନିଯୋଗ କରନ୍ତି। ବର୍ଷ ଶେଷରେ ମୋଟ ଲାଭ 23,000 ଟଙ୍କା ଥିଲା। ସାକ୍ଷୀଙ୍କର ଭାଗ କେତେ ରହିବ? ଏଠି ସୁମନ ରହିଲେ, ଏଠି ସାକ୍ଷୀ ରହିଲେ, ଏଠି ରହିଲେ କିଏ? ଏଠି ରଖିଲେ କିଏ କହିଲେ? ମୟଙ୍କ ରହିଲେ, ମୟଙ୍କ। ଓକେ, ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଦେଇଛି କ'ଣ? Suman invest five time the Sakshi. ମାନେ ଏଠି ଆମେ କ'ଣ କରୁଛେ? ଏଠି 5:1:1 କରିବା, ବୁଝିଗଲେ? ତାପରେ ଦେଇଛି କ'ଣ କ୍ୱେଶ୍ଚନ୍ ପୁଣି ଯେ Sakshi invested 3/5 of Mayank investment. ମାନେ ଏଠି କେତେ ଆସିଲା? ପୁଣି ଆମେ ଏଠି ଲେଖିପାରିବା 3 3 ଇଣ୍ଟୁ 5। ତାପରେ ଏଠି 5 3 15 ଆସିଗଲା। ତାପରେ ଏଠି ଆସିଲା କେ 3 କେ 3 ଆସିଗଲା। ତାପରେ ଏଠି 5 କେ 5 ଆସିଗଲା। ଆଉ 15 ଆଉ 3 ଆଉ 5 ମିଶିଲେ କେତେ? 15, 5 20, 23। 23 A is equal to 23,000। ଏ କେତେ ଆସିଲା? ଏ is equal to ଆମେ ପାଇଯାଉଛୁ 1000 ପାଇଯାଉଛୁ। ସାକ୍ଷୀର ଭାଗ ପଚାରିଛି। ସାକ୍ଷୀର ଭାଗ is equal to 3 into 1000, ମାନେ 3000 ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ରାଇଟ୍ କରାଯାଉଛି। କ୍ୱେଶ୍ଚିନ୍ ଦିଆଯାଇଛି, Mohan ଏକ ପୋଷାକ ବ୍ୟବସାୟରେ 1 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ। କିଛି ମାସ ପରେ ସୋହନ ତାଙ୍କ ସହ 40,000 ଟଙ୍କା ନେଇ ଆସିଥିଲେ। ବର୍ଷ ଶେଷରେ ସମୁଦାୟ ଲାଭକୁ ସେମାନଙ୍କ ମଧ୍ୟରେ 3:1 ଅନୁପାତରେ ବିଭକ୍ତ କରାଯାଇଥିଲା। କେତେ ମାସ ପରେ ସୋହନ ଏହି ବ୍ୟବସାୟରେ ଯୋଗ ଦେଇଥିଲେ? ଓକେ, ମୋହନ, ଇଏ ରହିଲେ ମୋହନ, ତାପରେ ଏ ରହିଲେ ସୋହନ। ଓକେ, ଇଏ ତ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆଜ୍ଞା, 12 ମାସ ପାଇଁ ଖର୍ଚ୍ଚ କରିଛନ୍ତି। 40,000 ଯେଉଁ ଖର୍ଚ୍ଚ କରିଛନ୍ତି, ଆମକୁ ମାଗିଛି କେତେ ମନ୍ଥ ମାଗିଛି। ଓକେ, ତାପରେ କରିପାରିବା କ'ଣ? ଏଠି 1 ଲାଖ ଇଣ୍ଟୁ 12, 40,000 ଇଣ୍ଟୁ ମନ୍ଥ। ତାପରେ ଅନୁପାତ କେତେ ରହୁଛି? 3:1 ରହୁଛି, 3/1। ତାପରେ ଏଠି ତିନିଟା ଜିରୋ, ଏଠି ତିନିଟା ଜିରୋ କଟିଗଲା, ଆଉ ଗୋଟେ ଜିରୋ ବି କାଟିଦେବା। ଓକେ, ତାପରେ ବଞ୍ଚିଲା କେତେ? ଏଠି 12 ଦଶା 120 ବଞ୍ଚିଲା। ଏଠି କେତେ ବଞ୍ଚିଲା? ଏଠି 4M ବଞ୍ଚିଛି, 4M। କାହିଁକିନା 4M ବଞ୍ଚିଛି ମାନେ ଦେଖନ୍ତୁ, ଏଠି 4M is equal to 3/1 କଲେ ଆମେ। ତାପରେ ଏଠି 120 is equal to କେତେ ଆସିଲା? 4 3 12 M। Okay, M is equal to 120 by 12 କାଟିଲେ ଆମେ ପାଉଛୁ କେତେ? 10 ପାଉଛୁ। ଓକେ, ତାହେଲେ 12ରୁ 10 ଗଲେ କେତେ ଆସିଲା? 2 ମାସ ଆସିଲା। 2 ମାସ ପରେ ଯୋଗ ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, XYZ company distribute its profit or loss to its partners X, Y and Z in the ratio of 1 by 3, 1 by 2, 1 by 6 respectively. If Z get Rs of 1,76,802 rupees as his share, then find the amount of received by Y. ଦେଖନ୍ତୁ, ଓଡ଼ିଆରେ କ୍ୱେଶ୍ଚନ୍, XYZ company ଏହାର ଲାଭ କିମ୍ବା କ୍ଷତି ଯଥାକ୍ରମେ 1/3, 1/2 ଆଉ 1/6 ଅନୁପାତରେ ଏହାର ଅଂଶୀଦାର ଏକ୍ସ, ୱାଇ ଏବଂ ଜେଡ଼୍କୁ ବଣ୍ଟନ କରାଯାଇଥାଏ। ଯଦି ଜେଡ଼୍ ତାଙ୍କ ଅଂଶ ଭାବରେ 1,76,802 ଟଙ୍କା ପାଆନ୍ତି, ତେବେ ୱାଇ ଦ୍ୱାରା ପ୍ରାପ୍ତ ରାଶିର ସନ୍ଧାନ କରନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ତ ଏକ୍ସ ଲେଖିଲେ, ତାପରେ ୱାଇ ଲେଖିଲେ, ତାପରେ ଜେଡ଼୍ ଲେଖିଦେଲେ। ଆମେ ଜାଣିଛୁ 1/3, ଆଉ ତାପରେ ଦେଇଛି 1/2, 1/6। ୟାକୁ ଆମେ ଯଦି ଏଲସିଏମ୍ ନେଇଯିବା, କେତେ ଆସିଲା? ଏଲସିଏମ୍ଟା ଆମର 6 ଆସିଗଲା। ଆମେ କହୁ 6 ଇଣ୍ଟୁ 1/3, ତାପରେ 6 ଇଣ୍ଟୁ 1/2, ତାପରେ 6 ଇଣ୍ଟୁ 1/6। ତାପରେ କେତେ ଆସିଲା? ଏଠି କଟିଲେ 2 ଆସିଗଲା, ଏଠି 3 ଆସିଗଲା, ଏଠି କଟିଲେ 1 ଆସିଗଲା। ତାହେଲେ କେତେ ଆସିଲା ଟୋଟାଲ? ଏଠି ଆମେ ଦେଖନ୍ତୁ, 1 ଏ is equal ଦେଇଛି, 1 ଏ is equal to 1,76,802 ଟଙ୍କା। ତାପରେ ୱାଇ କେତେ ଆସିଲା? ଏଠି ଆମେ ପାଉଛୁ 1,76,802 ଇଣ୍ଟୁ ଆମେ କେତେ କରିବା? ୱାଇ ଭାଗ ହେଉଛି 3, 3 ଗୁଣନ କଲେ ଯାହା ଆସିବ, 1,76,802 ଇଣ୍ଟୁ 3, 3 ଦୁଗୁଣେ 6। ତାହେଲେ ଆନ୍ସର୍ ଅପସନ୍ ଆମେ ଏକୁ ହିଁ ରାଇଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, divide 1600 rupees in three part in such a way that one seventh of the first part, one fifth of second part, one fourth of third part are equal. ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ପାର୍ଟ ଯେଉଁ ରହୁଛି, ଇଏ ମେନଲି ଇକ୍ୱାଲ୍ ରହିବ କାହା ସହିତ? 1/7 ସହିତ ଇକ୍ୱାଲ୍ ରହିବ, is equal to second part ଯେଉଁ ରହିବ, ଇଏ କାହା ସହିତ ଇକ୍ୱାଲ୍ ରହିବ? 1/5 ସହିତ ଇକ୍ୱାଲ୍ ରହିବ। ତାପରେ ଯେଉଁ ଥାର୍ଡ଼ ପାର୍ଟ ରହୁଛି, କାହା ସହିତ ଇକ୍ୱାଲ୍ ରହିବ? 1/4 ସହିତ ଇକ୍ୱାଲ୍ ରହିବ। ଓକେ, ତାପରେ ଏଠି ଆମେ ଦେଖୁଛୁ, I କେତେ ଆସିଲା? 7 ଆସିଗଲା। ସେକେଣ୍ଡ I କେତେ ଆସିଲା? ଇଏ 5 ଆସିଗଲା। ଆଉ ଥାର୍ଡ଼ I କେତେ ଆସିଲା? ଇଏ ଆସିଲା 4 ଆସିଗଲା। ଓକେ, ତାପରେ 7, 5 ଆଉ 4 ମିଶିଲେ କେତେ ଆସିଲା କହିଲେ? 7 5 12, 12 4 16। 16 ଏ is equal to କେତେ? ଏମାନେ 1600କୁ ଭାଗ କରୁଛନ୍ତି, 1600, ଏଇ 1600 ବାଇ 16 ମାନେ ଆମେ 100 ପାଉଛୁ। ତାହେଲେ ପ୍ରଥମ ଭାଗ, ଫାଷ୍ଟ ଭାଗ ରହିବ, ଫାଷ୍ଟ ଭାଗ କେତେ ରହିଲା? 7 ଭାଗ ହେବ, ମାନେ 700 ହେବ। ତାପରେ ସେକେଣ୍ଡ ଭାଗ ଯେଉଁ ରହିଲା, କେତେ ରହିଲା? 500 ଆସିବ। ତାପରେ ଥାର୍ଡ଼ ଭାଗ ଯେଉଁ ରହିଲା, ଥାର୍ଡ଼ ଭାଗ ହେଉଛି 400 ଟଙ୍କା। ଠିକ୍ ଅଛି, ତାହେଲେ ଆନ୍ସର୍ ଅପସନ୍ କ'ଣ? 7, 5 ଆଉ 4, ବି ଅପସନ୍କୁ ରାଇଟ୍ କରାଯାଉଛି। ଆଉ ଦେଖନ୍ତୁ, ଆପଣ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, Ramdas invested 9000 rupees in a cosmetic business. After few months, Shyam Das join him with 30,000 rupees. At the end of the year, the profit was divided between them in the ratio of 4:1. After how many months did Shyam Das join the business? ସେ ସେମ୍ କ୍ୱେଶ୍ଚନ୍ ଦେଇଛି। ଏଠି ରାମଦାସ ହେଲେ, ଏଠି ଶ୍ୟାମ ଦାସ ହେଲେ। ଦେଖନ୍ତୁ, ରାମଦାସ ଯେଉଁ କ'ଣ କରିଛନ୍ତି? 90,000 ଟଙ୍କା ଖର୍ଚ୍ଚ କରିଛନ୍ତି, ଇଏ 12 ମାସ ପାଇଁ ଖର୍ଚ୍ଚ କରିଛନ୍ତି। ଆଉ ଶ୍ୟାମଦାସ ଯେଉଁ 30,000 ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ମାସ ପାଇଁ ଖର୍ଚ୍ଚ କରିଛନ୍ତି? ତାକୁ ମାଥ ମାଗିଛି, ମାନେ କେଉଁ ମାସ ଦେଇଛି। ଓକେ, ଏଠି ଆମେ ଜିରୋ କାଟି, ଚାରିଟା ଜିରୋ କଟିଲେ ଏଠି ବି ଚାରିଟା ଜିରୋ କଟିଯାଉଛି। ତାପରେ କେତେ ଆସିଲା? 9 into 12 by 3 into M ଏଥିରୁ କେତେ ଦେଇଛି? କେତେ ଦେଇଛି ଏଠି? 4:1 ଦେଇଛି, 4 ବାଇ 1। ତାପରେ ଏଠି କେତେ ଆସିଲା? 12 ନୂଆ 108 is equal to 4 3 12 M, 12 M। ତାପରେ ଏମ୍ is କେତେ? 108 ବାଇ 12 କଲେ ଆମକୁ ମିଳୁଛି 9 ମିଳୁଛି। ତାହେଲେ 9 ମିଳୁଛି ମାନେ କେତେ? ଆମେ ଯଦି 12ରୁ 3 9 କାଟିଦେବା, ତାହେଲେ ଆମକୁ ମିଳିବ 3 ମାସ ପରେ ପରେ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ଏଇ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏଇଟା ଆସାଇନମେଣ୍ଟ ରହିଲା, ଆପଣମାନେ ଏଇ କ୍ୱେଶ୍ଚନ୍ ସମାଧାନ କରିବେ। କ୍ୱେଶ୍ଚନ୍ ଦେଇଛି କ'ଣ? P invest ₹3500 in a business. After 5 month, Q join with him some investment. At the end of the year, if the profit that Q gets is 50% more than that of P, then find the investment of Q. Okay, P ଏକ ବ୍ୟବସାୟରେ 3500 ଟଙ୍କା ବିନିଯୋଗ କରନ୍ତି। 5 ମାସ ପରେ Q ତାଙ୍କ ସହିତ କିଛି ନିବେଶ ସହିତ ଯୋଗ ଦିଅନ୍ତି। ବର୍ଷ ଶେଷରେ ଯଦି ତାଙ୍କୁ କ୍ୟୁକୁ ମିଳୁଥିବା ଲାଭ ପି ତୁଳନାରେ 50% ଅଧିକ ହୁଏ, ତାହେଲେ କ୍ୟୁର ନିବେଶ କେତେ ରହିବ? ଦେଖିବେ, ଏହାର କ୍ୱେଶ୍ଚନ୍ ଆନ୍ସର୍ ସମାଧାନ କରିକି ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। I Hope ଆପଣଙ୍କୁ ମାନେ ପୁରାପୁରି କ୍ଲିୟର, ମାନେ ସେସନ୍ କ୍ଲିୟର ହେଇଥିବ। ଯାହା ସବୁ କ୍ୱେଶ୍ଚନ୍ ଆସିବ, ଏଇ ଭିତରୁ ହିଁ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଚରାଯିବ। ଯଦି ଆପଣ ବୁଝିପାରି ନପାରିଲେ ଆଉ ଥରେ ଦେଖିଦେବେ, ଆପଣଙ୍କୁ ବହୁତ ଇଏ ହେଲ୍ପ କରିବ। ବୁକ୍ ନେଇଯାଆନ୍ତୁ, ଘରେ ପ୍ରାକ୍ଟିସ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ବୁକ୍ ଲିଙ୍କ୍, ସେଠୁ ଆପଣ ଉଠାଇ ପାରିବେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁତକ ଭିଡ଼ିଓ ଆପଣଙ୍କୁ ଆସିଯିବ ପୁରାପୁରି ମ୍ୟାଥ୍ର। ଆପଣଙ୍କ ମ୍ୟାଥ୍କୁ ପୁରା ଆମେ ଚୁଟକି ମାରିକି ସମାଧାନ କରିବା ପରୀକ୍ଷାରେ। ଓକେ, ସବୁ କ୍ଲାସ୍ କରାଯାଉଛି, ଜଏନ୍ କରିପାରିବେ ଆପଣମାନେ। Thank you.